ହାଏ ପିଲାମାନେ, welcome to Eklavya batch and initiative by Prayas family. ପିଲାମାନେ, ଆମେ ପଢ଼ୁଥିଲେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଅମ୍ଳ, କ୍ଷାରକ ଓ ଲବଣ ଚାପ୍ଟରଟି ପଢ଼ୁଥିଲେ।
ହଁ,
ସେ ଚାପ୍ଟରରେ ଆମେ ଆଗରୁ ପଢ଼ି ସାରିଛେ ଗୋଟେ ଅମ୍ଳକୁ ଅମ୍ଳ ଆଉ କ୍ଷାରକକୁ କିପରି ସୂଚକ ଦ୍ୱାରା ଆମେ କିପରି ଚିହ୍ନି ପାରିବା ସେ ବିଷୟରେ ପଢ଼ିଥିଲେ।
ଚିହ୍ନି ପାରିବା। ହଁ ହଁ,
ତାପରେ ପଢ଼ିଲେ ଅମ୍ଳ ଆଉ କ୍ଷାରକ କାହା କାହା ସହିତ ପ୍ରତିକ୍ରିୟା କରନ୍ତି ସେ ବିଷୟରେ ମଧ୍ୟ ପଢ଼ିଲେ।
ସେ ବିଷୟରେ ପଢ଼ିଛନ୍ତି। ହଁ
ତାପରେ pH scale ବିଷୟରେ ପଢ଼ିଲେ।
ହଁ
pH ସ୍କେଲ୍କୁ ବ୍ୟବହାର କରି କିଏ ଅମ୍ଳୀୟ କିଏ କ୍ଷାରୀୟ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ।
ହଁ,
ତାହେଲେ ଆମେ ଅମ୍ଳ ଆଉ କ୍ଷାରକ, ଏସିଡ୍ କିମ୍ବା ବେସ୍, ଏଇ ଦୁଇଟା ବିଷୟରେ ଆମେ ପଢ଼ି ସାରିଛେ।
ହୁଁ, ହଁ,
ଆଜି ପଢ଼ିବା ତାର ଆଉ ଗୋଟେ ପାର୍ଟ, ଲବଣ ବିଷୟରେ ଆମେ ପଢ଼ିବା।
ଲବଣ।
ତାହେଲେ ଯିବା, ଲବଣ କ'ଣ
ଠିକ୍ ଅଛି, ଚାଲନ୍ତୁ।
ଦେଖନ୍ତୁ। ତାହେଲେ ସେ ଲବଣ କ'ଣ ବା what is salt?
ହୁଁ, ହଁ
Salt ହେଲା ପିଲାମାନେ ଲୁଣ। ପ୍ରତିଦିନ ଆମେ ଖାଇବାରେ ବ୍ୟବହାର କରୁଛେ।
ହଁ,
ଲୁଣ ଆମର କ'ଣ? ସେ ଯେଉଁ ଆମର ତାର ରାସାୟନିକ ସଂକେତ କ'ଣ? NaCl, sodium chloride.
NaCl।
Sodium କ୍ଲୋରାଇଡ୍କୁ ଆମେ ପ୍ରତିଦିନ ଖାଇବାରେ ବ୍ୟବହାର କରୁଛେ।
ହୁଁ, ହଁ,
ଲୁଣ ନଥିଲେ ତୁମକୁ ସେ ଖାଦ୍ୟ ଭଲ ଲାଗିବ କି?
ସ୍ୱାଦହୀନ ଲାଗିବ।
ସ୍ୱାଦହୀନ ଲାଗେ, ଭଲ ଲାଗେନି।
ହୁଁ
ତାହେଲେ ଲୁଣ ଆମର ନିହାତି ଅତ୍ୟନ୍ତ ଆବଶ୍ୟକ ଗୋଟେ ଜିନିଷ। ତାହେଲେ ସେଇ ଯେଉଁ ଲୁଣକୁ ଆମେ କିପରି ପାଇବା ବା ତାକୁ କିପରି ଆମେ ତିଆରି କରିବା ସେଇ ବିଷୟରେ ଆଜି ଆମେ ପଢ଼ିବା।
ହୁଁ ହୁଁ, ଠିକ୍ ଅଛି।
ତାହେଲେ ଦେଖନ୍ତୁ, ତାହେଲେ ଆମେ ଆଗରୁ ପଢ଼ି ସାରିଛେ ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରତିକ୍ରିୟା ଘଟି କ'ଣ ଘଟେ ଆମର?
ହୁଁ, ଲବଣ ଆଉ ଜଳ ସୃଷ୍ଟି କରନ୍ତି।
ଲବଣ ଆଉ ଜଳ ସୃଷ୍ଟି ହୁଏ। ସେ ପ୍ରତିକ୍ରିୟା ଆମେ ପଢ଼ି ସାରିଛେ, ତାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହନ୍ତି।
ହଁ, ତାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହନ୍ତି। ହଁ
ତାହେଲେ ଦେଖ କ'ଣ ନା ଅମ୍ଳ ପ୍ଲସ୍ କ୍ଷାର ମିଶିକି କ'ଣ ଦିଅନ୍ତି? ପ୍ରଶମନୀକରଣ ପ୍ରତିକ୍ରିୟା ହେଲେ ଲବଣ ଆଉ ଜଳ ଦିଅନ୍ତି। ଲବଣ ପ୍ଲସ୍ ଜଳ ଉତ୍ପନ୍ନ କରନ୍ତି। ହେଲା, ତାହେଲେ ଅମ୍ଳ ଆଉ କ୍ଷାରକ ମିଶିକି କୁହନ୍ତି ଲବଣ ଆଉ ଜଳ ଦେଲେ।
ହଁ, ଜଳ ଦେଲେ
ତାହେଲେ ଏଇ ଯେଉଁ ଅମ୍ଳ ଆମେ କାହାକୁ କହିବା? ଯିଏ ଖଟା ଲାଗେ।
ଯିଏ ଆମ ପାଟିକୁ ଖଟା ଲାଗୁଛି।
ତାହେଲେ ଆଉ କିପରି ଜାଣିବା ଆମେ?
ହଁ
ଗୋଟେ ଥିଓରି ବିଷୟରେ କହିଥିଲେ, ଆରହେନିୟସ୍ ଥିଓରି ବିଷୟରେ କହିଥିଲେ, ଯିଏ ଜଳରେ ଦ୍ରବୀଭୂତ ହୋଇ H+ ଆୟନ ଦିଏ ତାକୁ ଆମେ ଏସିଡ୍ ବା ଅମ୍ଳ ବୋଲି କହିବା।
ହଁ, ଯିଏ ଆମକୁ H ପ୍ଲସ୍ ଆୟନ ଦିଏ ସିଏ ହେଉଛି ଅମ୍ଳ। ହଁ,
ତାହେଲେ ଅମ୍ଳ ଯିଏ ଆମକୁ କ'ଣ ଦିଏ?
H plus ଆୟନ ଦିଏ।
H+ ଆୟନ ଦିଏ। ତାହେଲେ H+ ଆୟନ ଦେଉଥିବା ଗୋଟେ ଏସିଡ୍ ନା ଆମେ ଲେଖିବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଲେଖିବା।
ହୁଁ, ହାଇଡ୍ରୋକ୍ଲୋରିକ୍ ଏସିଡ୍,
ତାହେଲେ ଆମେ ଲେଖିବା କ'ଣ? ଅମ୍ଳ ନାଁ ହେଲା, ଗୋଟେ ଅମ୍ଳ ନେଲେ ଆମେ କ'ଣ HCl, ଯାହା ନାଁ ହେଲା କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ଲସ୍ କ୍ଷାର ନେବା।
HCl, ହାଇଡ୍ରୋକ୍ଲୋରିକ୍ ଏସିଡ୍,
କ୍ଷାର ହେଲା କ'ଣ ନା କ୍ଷାରିଆ ଲାଗେ।
ଯିଏ ଆମ ପାଟିକୁ କ୍ଷାରିଆ ଲାଗେ,
ତା ସହିତ ଆମେ ଗୋଟେ ଥିଓରି ବିଷୟରେ, ସେ ଯେଉଁ ଆରହେନିୟସ୍ ଥିଓରି କ'ଣ କହିଥିଲେ ନା ଯିଏ ଜଳରେ ଦ୍ରବୀଭୂତ ହୋଇ OH- ଆୟନ ଦିଏ ତାକୁ ଆମେ କ୍ଷାର କହିଥିଲେ।
ଯିଏ ଆମକୁ ଦ୍ରବୀଭୂତ ହେଇକି OH ମାଇନସ୍ ଆୟନ ଦେଉଛି ସିଏ ହେଉଛି କ୍ଷାର। ହଁ,
ତାହେଲେ OH- ଆୟନ ଦେଉଥିବା ଗୋଟେ ଲେଖିବା କ୍ଷାର ନା ଗୋଟିଏ NaOH, କ'ଣ sodium hydroxide.
sodium hydroxide, sodium hydroxide,
ତାହେଲେ HCl ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମିଶିକି କ'ଣ ଦିଅନ୍ତି? ତାଙ୍କ ଭିତରେ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ହୋଇ ଲବଣ ଆଉ ଜଳ ଦିଅନ୍ତି। ସେ ଲବଣ କ'ଣ?
NaCl,
NaCl plus water, ଏତିକି ଦିଅନ୍ତି।
water.
ତାହେଲେ ଏଇ ଯେଉଁ NaCl ଆମକୁ ମିଳିଲା, ଏଇ NaCl ହେଲା କ'ଣ ଆମର ସୋଡ଼ିୟମ କ୍ଲୋରାଇଡ୍।
ହଁ, ହୁଁ,
କ'ଣ?
Sodium,
Sodium chloride. Sodium chloride ଯେଉଁଟା ଆମେ ଖାଇବା ଲୁଣ ରୂପେ ବ୍ୟବହାର କରୁଛେ।
ହୁଁ,
କ'ଣ ଖାଇବା ଲୁଣ ଆମର କ'ଣ NaCl ହେଲା ଆମର ଖାଇବା ଲୁଣ ରୂପେ ତାକୁ ଆମେ ବ୍ୟବହାର କରୁଛେ।
ଖାଇବା ଲୁଣ।
ତାହେଲେ ବର୍ତ୍ତମାନ ଆମେ ଦେଖିଲେ ଅମ୍ଳ କ୍ଷାରକ ମିଶିକି ଆମ ଲବଣ ଆଉ ଜଳ ଦେଇଦେଲା।
ହୁଁ
ତାହେଲେ ଏଇ ଦେଖିବା ତାର କନସେପ୍ଟକୁ ଯିବା, ଏମାନେ ପ୍ରତିକ୍ରିୟା କିପରି ଘଟି NaCl ସୃଷ୍ଟି ହେଲା, ବର୍ତ୍ତମାନ ସେଇଟାକୁ ଆମେ ଦେଖିବା।
ହୁଁ,
ତାହେଲେ ଦେଖନ୍ତୁ, HCl ଆଉ NOH, NaCl ଆଉ ୱାଟର ଦେଉଛି। ତାହେଲେ ଆମେ ଫାର୍ଷ୍ଟ ଚାପ୍ଟର ଆମେ ପଢ଼ିଛେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ପଢ଼ିଛେ।
ହଁ ହଁ,
ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଆମର କ'ଣ ଥିଲା?
ଗୋଟେ କ'ଣ କରେ ନା ସେ ଜଳରେ ଦ୍ରବୀଭୂତ ହେଇକି ଗୋଟେ ଯୁକ୍ତାତ୍ମକ ଆୟନ ଗୋଟେ ବିଯୁକ୍ତାତ୍ମକ ଆୟନ ଦିଏ।
ବିଦ୍ୟୁତାତ୍ମକ ଆୟନ, ତା ମାନେ ଆୟନ ଅଦଳ ବଦଳ ହୁଏ, ନୂତନ ଉତ୍ପାଦ ସୃଷ୍ଟି କରନ୍ତି।
ସେମିତି କ'ଣ ହୁଏ ନା ତାଙ୍କ ଭିତରେ ସେ ଆୟନର ଅଦଳ ବଦଳ କରିକି ନୂତନ ଉତ୍ପାଦ ସୃଷ୍ଟି କରନ୍ତି। ହଁ
ତାହେଲେ ଆଙ୍କ ମଧ୍ୟରେ କ'ଣ, ଆକୁ କହନ୍ତି ପ୍ରତିକାରକ ସାଇଡ୍, ଆକୁ କହନ୍ତି ଉତ୍ପାଦ ସାଇଡ୍।
ହଁ, ହୁଁ,
ତାହେଲେ ପ୍ରତିକାରକ ସାଇଡ୍ରେ କ'ଣ ହେବ ନା ଆୟନର ବିନିମୟ ଘଟିବ, ତାକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିଥିଲେ।
ହଁ ହଁ
ତାହେଲେ ବର୍ତ୍ତମାନ ଦେଖିବା, ଏଠି ଆମର HCl ନେଇଛେ।
ହଁ,
HCl ଜଳରେ ଦ୍ରବୀଭୂତ ହେଲେ କ'ଣ ହେବ?
H plus Cl minus.
H plus ଆଉ Cl ମାଇନସ୍ରେ ପରିଣତ ହେଲା, ଯୁକ୍ତାତ୍ମକ ଆୟନ ବିଯୁକ୍ତାତ୍ମକ ଆୟନରେ ପରିଣତ ହେଲେ।
ହଁ, ବିଯୁକ୍ତାତ୍ମକ ଆୟନ। ହୁଁ,
ସେଇଭଳି NaOH ଜଳରେ ଦ୍ରବୀଭୂତ ହେଲେ କ'ଣ ହେବ?
Na plus OH minus.
Na plus OH minus, Na plus ଆଉ କ'ଣ ହେଲା OH ମାଇନସ୍ରେ ପରିଣତ ହେଲେ।
ହଁ
ତାପରେ ଆମେ କ'ଣ କହିବା ନା ଆୟନର ଅଦଳ ବଦଳ ହେବେ।
ହଁ,
ଆୟନର ଅଦଳ ବଦଳ ମାନେ କ'ଣ ହେବ?
ତାର ଯୁକ୍ତ ଆୟନ ପାଖକୁ ଆର ବିଯୁକ୍ତ ଆୟନ ଯିବ, ୟାର ବିଯୁକ୍ତ ଆୟନ ପାଖକୁ ତାର ଯୁକ୍ତ ଆୟନ ଆସିବ।
ଯୁକ୍ତକୁ ଏହାର ବିଯୁକ୍ତ ଆୟନ, ତ ଯୁକ୍ତ ଆୟନ। ତାହେଲେ ଅପୋଜିଟ୍ ଚାର୍ଜ ମାନଙ୍କୁ ନେଇକି ଆମେ କ'ଣ କରିବା? ତାକୁ ଏକାଠି କରିବା।
ହଁ, ଆଟ୍ରାକ୍ଟ କରନ୍ତି।
ଅପୋଜିଟ୍ ଚାର୍ଜ କ'ଣ କରନ୍ତି? ଦିହେଁ ଦିହେଁକୁ ଆକର୍ଷଣ କରନ୍ତି, ଆଟ୍ରାକ୍ଟ କରନ୍ତି।
ହଁ,
ତାହେଲେ ଆମେ କ'ଣ ନେବା? ପଜିଟିଭ ପାଖକୁ ସବୁବେଳେ ନେଗେଟିଭକୁ ନେବା। ତାହେଲେ ଦେଖନ୍ତୁ, ୟାର H ପ୍ଲସ୍କୁ ୟାର OH ମାଇନସ୍ ପାଖକୁ ନେବା, ନେଇଗଲେ।
ହୁଁ ହୁଁ ହୁଁ
ତାହେଲେ ୟାର Na କୁ ୟାର Cl। ତାହେଲେ ବର୍ତ୍ତମାନ ଆମେ ଦେଖ, ଏଠି NaCl ହେଇଛି, Na ଆଉ Cl, ଏଇଟା କ'ଣ ହେଇଗଲା?
ହୁଁ ହୁଁ ହୁଁ, H ୱାଟର ହେଇଗଲା।
H ଆଉ OH ମିଶିକି ୱାଟର ହେଇଗଲା।
ହୁଁ,
ତାହେଲେ ଏଇ ଯେଉଁ NaCl ହେଲା, ବର୍ତ୍ତମାନ ୟାଙ୍କ ଉପରେ ଆଉ ଚାର୍ଜ ଅଛି କି ନାଇଁ?
ନା।
ଏ ଚାର୍ଜ ଦୁଇଟା କ'ଣ ହୁଅନ୍ତି? କ୍ୟାନସଲ୍ ହେଇଯାଆନ୍ତି।
ହୁଁ।
ତାମାନେ ଏମାନେ ଚାର୍ଜ ହୀନ ହେଇଯାଆନ୍ତି।
ହୁଁ।
ତାହେଲେ ଆମେ କ'ଣ କହିବା ଆଙ୍କୁ? ଚାର୍ଜ ହୀନ ବା ନ୍ୟୁଟ୍ରାଲ କହିବା। କ'ଣ?
ହୁଁ, ଚାର୍ଜ ହୀନ ବା ନ୍ୟୁଟ୍ରାଲ।
ନ୍ୟୁଟ୍ରାଲ ବୋଲ, ନ୍ୟୁଟ୍ରାଲ କହିବା। ତାହେଲେ ଏଇ ଯେଉଁ ନ୍ୟୁଟ୍ରାଲଟା ଆମର କ'ଣ ନା ଖାଇବା ଲୁଣ ବା ସୋଡ଼ିୟମ କ୍ଲୋରାଇଡ୍।
ଲୁଣ ବା ସୋଡ଼ିୟମ କ୍ଲୋରାଇଡ୍।
ଆଉ ନ୍ୟୁଟ୍ରାଲ ଯୋଗୁଁ ଆମେ ଏହାକୁ ଖାଇବା ଲୁଣ ରୂପେ ବ୍ୟବହାର କରିପାରୁଛେ।
ହୁଁ।
ବୁଝିହେଲା?
ହଁ।
ତାହେଲେ କେବଳ ଏଇ ଗୋଟିଏ ପ୍ରତିକ୍ରିୟା ନୁହେଁ ଯେ ଅମ୍ଳ କ୍ଷାର ମିଶିକି ଲବଣ ଆଉ ଜଳ ଦିଏ, ଗୋଟିଏ ପ୍ରତିକ୍ରିୟା ନୁହେଁ।
ହୁଁ।
ଆମେ ମଧ୍ୟ ଆହୁରି କେତେ ଗୁଡ଼ିଏ ପ୍ରତିକ୍ରିୟା ବିଷୟରେ ପଢ଼ିଛେ, ଯେଉଁଠିକି ଆମର କ'ଣ ଦିଏ?
ହଁ।
ଅମ୍ଳ ସହିତ କ'ଣ ଲବଣ ଆଉ ଜଳ ଦିଏ।
ଆଉ ଲବଣ। ହୁଁ।
ହେଲା, ଦେଖିବା ସେଗୁଡ଼ାକ କ'ଣ।
ଚାଲନ୍ତୁ।
ଦେଖନ୍ତୁ କ'ଣ ଦେଲା। ଆମେ ଦେଖିଥିଲେ ଧାତବ ଅକ୍ସାଇଡ୍ ସହିତ ଅମ୍ଳ ପ୍ରତିକ୍ରିୟା କଲେ ମଧ୍ୟ ଲବଣ ଆଉ ଜଳ ଦିଏ। କ'ଣ ଦିଏ? ଲବଣ ଆଉ ଜଳ ଦିଏ।
ଲବଣ ଆଉ ଜଳ।
ସେହିଭଳି ଅଧାତବ ଅକ୍ସାଇଡ୍ କ୍ଷାରକ ସହିତ ପ୍ରତିକ୍ରିୟା କଲେ କ'ଣ ଦିଏ? ଲବଣ ଆଉ ଜଳ ଦିଏ।
ଲବଣ ଆଉ ଜଳ ଦିଏ।
ଅମ୍ଳ କ୍ଷାରକ ଯଦି ଧାତୁ ସହିତ ପ୍ରତିକ୍ରିୟା କରନ୍ତି ତାହେଲେ ବି ମଧ୍ୟ ଲବଣ ଦିଅନ୍ତି।
ସିଏ ମଧ୍ୟ ଲବଣ ଦିଏ। ହଁ।
ତାହେଲେ ଧାତବ କାର୍ବୋନେଟ୍ ଆଉ ଧାତବ ବାଇକାର୍ବୋନେଟ୍ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି, ସିଏ ବି ମଧ୍ୟ ଆମକୁ ଲବଣ ଦିଅନ୍ତି।
ହୁଁ। ହଁ।
ତାହେଲେ ଆମେ ଏଠି ପ୍ରତି ଜାଗାରେ ଲବଣ ପାଇଲେ।
ହୁଁ।
ସେଠି ଅମ୍ଳ କ୍ଷାର ମଧ୍ୟ ପ୍ରତିକ୍ରିୟା ଘଟି ଲବଣ ମିଳିଲା।
ହୁଁ।
ଏଠି ମଧ୍ୟ ଯେତେବେଳେ ଆମେ ଅଲଗା ଅଲଗା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ନେଲେ, ସେଠି ମଧ୍ୟ ଆମର ଲବଣ ମିଳୁଛି।
ବିଭିନ୍ନ ପ୍ରକାର, ହଁ, ଲବଣ ମିଳିଲା। ହଁ।
ତାହେଲେ ଏଇ ଯେଉଁ ଲବଣ ଆମେ ତାହେଲେ ଏମାନଙ୍କୁ ବି ଲବଣ ଆକାରରେ ନିଆଯାଇପାରିବ, କିନ୍ତୁ ଆମେ ସେ ଯେଉଁ ଲବଣ ଅମ୍ଳ ଓ କ୍ଷାରକ ସହିତ ମିଶିକି ଯେଉଁ ପ୍ରତିକ୍ରିୟା ଘଟିକି ଯେଉଁ ଲବଣ ବାହାରେ, ସେଇ ଲବଣଟିକୁ ଆମେ କ'ଣ କରୁଛେ?
ହୁଁ। ହୁଁ।
ବ୍ୟବହାର କରୁଛେ, ଯାହାକି ନ୍ୟୁଟ୍ରାଲ ବୋଲି।
ନ୍ୟୁଟ୍ରାଲ ପ୍ରଥମେ ହଁ
ତାହେଲେ ଦେଖିବା ଏଇ ଯେଉଁ ଲବଣ ଅନୁଯାୟୀ ଲବଣର ପ୍ରକାରଭେଦ ବିଷୟରେ ଏବେ ଆଲୋଚନା କରିବା।
ପଢ଼ିବା। ହଁ।
ତାହେଲେ ଲବଣର ପ୍ରକାରଭେଦ ଗୋଟେ ହେଲା କ'ଣ? ନ୍ୟୁଟ୍ରାଲ ସଲ୍ଟ, ଆଉ ଗୋଟେ ହେଲା ଏସିଡିକ୍ ସଲ୍ଟ, ଆଉ ଗୋଟେ ହେଲା basic salt.
ଆଉ ଗୋଟେ ହେଲା basic Salt.
Neutral salt ମାନେ କ'ଣ ନା ଯେଉଁଠିକି ନା ଅମ୍ଳର ଗୁଣ ଥିବ ନା କ୍ଷାରର ଗୁଣ ଥିବ, ନ୍ୟୁଟ୍ରାଲ ହେଇଥିବ, ସେ ଅମ୍ଳ ଆଉ କ୍ଷାର ଗୁଣ ବିହୀନ ହେଇଥିବ, ତାମାନେ ସେ ନ୍ୟୁଟ୍ରାଲ ହେଇଥିବ।
ନା କ୍ଷାରର ଗୁଣ ଥିବ, ନ୍ୟୁଟ୍ରାଲ ହେଇଥିବ ସେ। ହଁ। ହୁଁ, ନ୍ୟୁଟ୍ରାଲ ହେଇଯାଇଛି।
ଗଲା। ଏସିଡିକ୍ ସଲ୍ଟ ମାନେ ଅମ୍ଳୀୟ ପ୍ରକୃତିରେ ଥିବ, ଟିକେ ସେଥିରେ କ'ଣ ଅମ୍ଳୀୟ ଗୁଣ ଥିବ, ତାହେଲେ ତାକୁ ଆମେ ଏସିଡିକ୍ ସଲ୍ଟ କହିବା।
ଅମ୍ଳୀୟ ପ୍ରକୃତିର ଥିବ। ହଁ। ସଲ୍ଟ କହିଲେ।
ତାହେଲେ ବେସିକ୍ ସଲ୍ଟ କ'ଣ? ବେସିକ୍ କ୍ଷାରୀୟ ପ୍ରକୃତି ଥିବ, ତାକୁ ଆମେ ବେସିକ୍ ସଲ୍ଟ କହିବା।
ନା ଯାହା ଟିକେ କ୍ଷାରୀୟ ପ୍ରକୃତିର। ହଁ।
ତାହେଲେ ଦେଖ ନ୍ୟୁଟ୍ରାଲ ସଲ୍ଟ ତାହେଲେ କିପରି ତିଆରି ହୁଏ?
ହଁ।
ନ୍ୟୁଟ୍ରାଲ ସଲ୍ଟ ହେଲା ସବଳ ଅମ୍ଳ ପ୍ଲସ୍ ସବଳ କ୍ଷାର ମିଶିକି ତିଆରି ହୁଏ। ତାହେଲେ ଏଇ ଯେଉଁ ସବଳ ଅମ୍ଳ, ସବଳ ଅମ୍ଳ ମାନେ କ'ଣ?
ତିଆରି ହୁଏ।
Strong acid.
Strong acid.
ତାହେଲେ ଷ୍ଟ୍ରଙ୍ଗ ଏସିଡ୍ ଆମେ କାହାକୁ କହିବା?
ହାଇଡ୍ରୋକ୍ଲୋରିକ୍ ଏସିଡ୍ ହଉ, ସଲଫ୍ୟୁରିକ୍ ଏସିଡ୍ ହଉ କିମ୍ବା ନାଇଟ୍ରିକ୍ ଏସିଡ୍ ହଉ।
ହାଇଡ୍ରୋକ୍ଲୋରିକ୍ ଏସିଡ୍ ହଉ, ସଲଫ୍ୟୁରିକ୍ ଏସିଡ୍ ହଉ, ନାଇଟ୍ରିକ୍ ଏସିଡ୍ ହଉ, ମାନେ ଯିଏ ଜଳରେ ଦ୍ରବୀଭୂତ ହୋଇ ଅଧିକ ମାତ୍ରାରେ H+ ଆୟନ ଦିଏ, ତାକୁ ଆମେ ସବଳ ଅମ୍ଳ କହିବା।
ଅଧିକ ପରିମାଣର H plus ଆୟନ ଦିଅନ୍ତି। ହଁ।
କେତେ ଗୁଡ଼ିଏ ଉଦାହରଣ ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ହଉ, କ'ଣ କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହଉ, ଆଉ ସଲଫ୍ୟୁରିକ୍ ଏସିଡ୍ ହଉ, ଆଉ ଆମର କ'ଣ ନାଇଟ୍ରିକ୍ ଏସିଡ୍ ହଉ।
କ୍ଲୋରିକ୍ ଏସିଡ୍, ସଲଫ୍ୟୁରିକ୍ ଏସିଡ୍ ହଉ, ସଲଫ୍ୟୁରିକ୍ ଏସିଡ୍ ହଉ, ନାଇଟ୍ରିକ୍ ଏସିଡ୍ ହଉ।
ତାହେଲେ ଆକୁ ଆମେ କ'ଣ କହିବା? ସବଳ ଅମ୍ଳ ବୋଲି କହିବା, କାରଣ ଏମାନେ ଜଳରେ ମିଶିଲେ ଅଧିକ ମାତ୍ରାରେ H+ ଆୟନ ଦିଅନ୍ତି, ସେଥିପାଇଁ ଆମେ ଆକୁ ସବଳ ଅମ୍ଳ କହିବା।
ସବଳ ଅମ୍ଳ। ହୁଁ। ଅଧିକ ପରିମାଣର H plus ଆୟନ ଦିଅନ୍ତି। ହଁ।
ତାହେଲେ ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ଏସିଡ୍କୁ ଆମେ ନେବା, ମନେକର HCl କୁ ନେବା, ନେଇଯିବା HCl କୁ ନେଲେ, HCl କୁ ନେଲେ, ତାପରେ ଦେଲା କ'ଣ ଆମର ସବଳ କ୍ଷାର।
ହୁଁ। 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 ହୁଁ।
ସବଳ କ୍ଷାର ମାନେ କ'ଣ ନା ଯିଏ ଜଳରେ ଦ୍ରବୀଭୂତ ହୋଇ ଅଧିକ ମାତ୍ରାରେ OH- ଆୟନ ଦେଇଥାଏ, ତାକୁ ଆମେ ସବଳ କ୍ଷାର କହିବା।
ଯିଏ ଜଳରେ ଦ୍ରବୀଭୂତ ହେଇକି ଅଧିକ ପରିମାଣରେ OH ମାଇନସ୍ ଆୟନ ଦିଅନ୍ତି। ହୁଁ।
ତାହେଲେ ସବଳ କ୍ଷାରର ଆମର ଉଦାହରଣ କ'ଣ ଥିଲା ଆମର?
Sodium hydroxide, potassium hydroxide.
sodium hydroxide ଆଉ ପୋଟାସିୟମ ହାଇଡ୍ରୋକ୍ସାଇଡ୍ ଦୁଇଟା ଥିଲା ଆମର।
ହୁଁ।
ତାହେଲେ ସେ ମଧ୍ୟରୁ ଆମେ ସବଳ କ୍ଷାର ଭାବରେ ଗୋଟେ NaOH କୁ ନେବା, ହେଲା, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ଏଠି ନେବା।
ହୁଁ।
ତାହେଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ନେଲେ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବର୍ତ୍ତମାନ HCl ସହିତ ପ୍ରତିକ୍ରିୟା କରିବ।
ହୁଁ।
ପ୍ରତିକ୍ରିୟା କରି କ'ଣ ଦିଏ ଆମକୁ?
NaCl plus H2O।
NaCl plus H2O ଦିଏ, ପ୍ଲସ୍ H2O। ତାହେଲେ ବର୍ତ୍ତମାନ ଦେଖ ଆଙ୍କ ଭିତରେ କ'ଣ ହେଲା?
ହୁଁ।
ନ୍ୟୁଟ୍ରାଲାଇଜେସନ୍ ହେଲା ବା ପ୍ରଶମନୀକରଣ ପ୍ରତିକ୍ରିୟା ଘଟି କ'ଣ ଦେଲା?
ହୁଁ।
NaCl ଆଉ ୱାଟର ଦେଲା।
ହୁଁ।
ଏଇ ଯେଉଁ NaCl ଟା କ'ଣ ଏଠି? ନ୍ୟୁଟ୍ରାଲ। କ'ଣ?
ନ୍ୟୁଟ୍ରାଲ।
ନ୍ୟୁଟ୍ରାଲ। ବୁଝିହେଲା?
ହୁଁ।
ତାହେଲେ ବର୍ତ୍ତମାନ ଦେଖିବା ଏସିଡିକ୍ ସଲ୍ଟ କ'ଣ।
ହୁଁ।
ଏସିଡିକ୍ ସଲ୍ଟ କହୁଛି ସବଳ ଅମ୍ଳ ସହିତ ଦୁର୍ବଳ କ୍ଷାରର ପ୍ରତିକ୍ରିୟା ହେବ।
ହୁଁ।
ତାହେଲେ ସବଳ ଅମ୍ଳ ଦେଖିଲେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇଗଲେ ସବଳ ଅମ୍ଳ ପ୍ଲସ୍ ଦୁର୍ବଳ କ୍ଷାର।
କହିଛନ୍ତି ହାଇଡ୍ରୋକ୍ଲୋରିକ୍ ଏସିଡ୍। ହୁଁ। ହୁଁ।
ଦୁର୍ବଳ କ୍ଷାର କିଏ ଆମର?
NH4OH।
NH4OH, ammonium hydroxide, NH4OH, ଯିଏ ଜଳରେ ଦ୍ରବୀଭୂତ ହେଲେ କମ୍ ପରିମାଣର OH- ଆୟନ ଦିଏ, OH- ଆୟନ ଦିଏ କିନ୍ତୁ କମ୍ ପରିମାଣର OH- ଆୟନ ଦିଏ।
ହଁ, hydroxide. କମ୍ ପରିମାଣର OH ମାଇନସ୍ ଆୟନ ଦିଏ। କମ୍ ପରିମାଣର। ହୁଁ।
ସେଥିପାଇଁ ଆମେ ନେଲେ ଆମୋନିୟମ ହାଇଡ୍ରୋକ୍ସାଇଡ୍ NH4OH।
ହୁଁ। ହୁଁ।
ତାଙ୍କ ମଧ୍ୟରେ ପ୍ରତିକ୍ରିୟା ଘଟି କ'ଣ ଘଟିବ ଦେଖନ୍ତୁ, ଏଠି NH4 ଆଉ ଏଠି Cl ଅଛି, ତାହେଲେ କ'ଣ ହେଇଯିବ?
Cl ହେଇଛି।
NH4Cl ହେଇଯିବ।
NH4Cl
ଆମେ ସେଇ ଦ୍ୱୈତ ବିସ୍ଥାପନ ଅନୁଯାୟୀ ମଧ୍ୟ ଆମେ ପ୍ରତିକ୍ରିୟା ଲେଖିପାରିବା, NH4Cl plus water.
plus water.
ତାହେଲେ ଏ ଯେଉଁ ଆମର ଲବଣଟି ମିଳିଲା NH4Cl, ଏ NH4Cl ଦେଖ ଆମେ କ'ଣ ନେଇଛେ?
ହୁଁ।
ସବଳ ଅମ୍ଳ ନେଇଛେ, ତା ସହିତ ଦୁର୍ବଳ କ୍ଷାର।
ହୁଁ। ହୁଁ।
ତାମାନେ ସବଳ ଅମ୍ଳ ମାନେ ଏହାର ପ୍ରଭାବ ଟିକେ ଅଧିକ ରହିବ, ଦୁର୍ବଳ କ୍ଷାର ଯେହେତୁ ତା ପ୍ରଭାବ କମ୍ ରହିବ।
ହୁଁ। ହୁଁ।
ସବଳ ଅମ୍ଳ ଯେହେତୁ ପ୍ରଭାବ ଅଧିକ, ତା ମାନେ ସେ ଅମ୍ଳଟା, ସେ ଲବଣଟା ଆମର କ'ଣ ଟିକେ ଅମ୍ଳୀୟ ମାତ୍ରା ଥିବ।
ଅମ୍ଳୀୟ। ହୁଁ।
ତାହେଲେ ଏଇ ଅମ୍ଳଟା, ଏଇ ଲବଣଟା ଆମର କ'ଣ? ଅମ୍ଳୀୟ। କ'ଣ?
ଅମ୍ଳୀୟ।
ଅମ୍ଳୀୟ। ବୁଝିହେଲା?
ହଁ।
ତାହେଲେ ଦେଖିଲେ ଆମେ କ'ଣ, ସବଳ ଅମ୍ଳ ଯେହେତୁ ତାର ପ୍ରଭାବ ଅଧିକ ରହୁଛି, ତେଣୁକରି ତାର ସଲ୍ଟରେ କ'ଣ ରହିଲା? ଟିକେ ଅମ୍ଳୀୟ ଗୁଣ ରହିଲା।
ଅମ୍ଳୀୟ ଗୁଣ ରହିଲା।
ତାକୁ ଆମେ କ'ଣ କହିବା? ଏସିଡିକ୍ ସଲ୍ଟ ବୋଲି କହିବା।
ହୁଁ
ବୁଝିହେଲା? ତାପରେ ଦେଖିବା ବେସିକ୍ ସଲ୍ଟ।
ହୁଁ
ବେସିକ୍ ସଲ୍ଟ କ'ଣ ନା ଦୁର୍ବଳ ଅମ୍ଳ ସହିତ ସବଳ କ୍ଷାରର ପ୍ରତିକ୍ରିୟା ହେବ।
ହୁଁ।
ଦୁର୍ବଳ ଅମ୍ଳ ଆମେ ଦେଖିଲେ ଯେ କମ୍ ପରିମାଣ OH minus ଆୟନ ଦିଏ, ସରି, ଦୁର୍ବଳ ଅମ୍ଳ ମାନେ ଯେ କମ୍ ପରିମାଣର H plus ଆୟନ ଦିଏ।
କଣ H ପ୍ଲସ୍। ହୁଁ। କମ୍ ପରିମାଣରେ H plus ଆୟନ ଦିଏ, ଯିଏ ଆମର ହେଉଛି acetic acid.
ଠିକ୍ ଅଛି। ତାହେଲେ Acetic acid CH3COOH, ଏଇଟା ଆମର ହେଲା ଦୁର୍ବଳ ଅମ୍ଳ, ଯାହା ନାଁ ହେଉଛି ପିଲାମାନେ ଏସିଟିକ୍ ଏସିଡ୍, ଯେଉଁଟା ଆମର ଭିନେଗାରରେ ପ୍ରେଜେଣ୍ଟ ଥାଏ।
ହୁଁ। COOH। ହଁ। ଏସିଟିକ୍ ଏସିଡ୍। ହୁଁ ହୁଁ ହୁଁ।
ତାହେଲେ ଏସିଟିକ୍ ଏସିଡ୍ ଆମେ ନେଇଗଲେ, ପ୍ଲସ୍ ସବଳ କ୍ଷାର। ସବଳ କ୍ଷାର ଆମର NOH, sodium Hydroxide ନେଇଗଲେ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଲେ ଆଙ୍କ ମଧ୍ୟରେ ପ୍ରତିକ୍ରିୟା ଘଟି କ'ଣ ହେବ?
ସୋଡ଼ିୟମ hydroxide. ହଁ। ହୁଁ।
ଦେଖ ପିଲାମାନେ, ଆକୁ ଭାଙ୍ଗି ଦିଅ।
CH3COONa ହବ।
ଯଦି ଆକୁ ଭାଙ୍ଗିବା ଆମେ, ଜଳ ଦ୍ରବୀଭୂତ ହେଲେ ଭାଙ୍ଗିବ, ଆୟନରେ ପରିଣତ ହେବେ। ଇଏ କ'ଣ ହେବ ନା CH3COO minus H plus, ଏଟା ଆୟନରେ ପରିଣତ ହେଇଗଲେ।
COO minus H plus. ହୁଁ।
ତାହେଲେ ୟାକୁ ଆମେ ଜାଣିଛେ, ଇଏ ଭାଙ୍ଗିଲେ କ'ଣ ହେବେ?
Na plus OH minus.
Na plus OH ମାଇନସ୍ରେ ପରିଣତ ହେବେ।
ହଁ।
ତାହେଲେ ପ୍ଲସ୍ ପାଖକୁ ମାଇନସ୍କୁ ନେଇଯିବା, ସେପଟେ ମାଇନସ୍ ପାଖକୁ ପ୍ଲସ୍ ନେଇ ଆସିବା, ଆୟନର ଅଦଳ ବଦଳ କରିଦେବା।
ହୁଁ। ହଁ।
ଆୟନର ଅଦଳ ବଦଳ କଲେ ଦେଖ କ'ଣ ହେଉଛି, ୟା ପାଖକୁ ଏଇଟା ପଳେଇ ଆସିବ, CH3COO minus ପାଖକୁ Na plus ଆସିବ।
ହଁ। ହୁଁ।
ତାହେଲେ ଆମର କ'ଣ ହେଲା ଏଠି?
CH3COONa।
CH3COONa, କ'ଣ? CH3COONa। ୟା ନାଁ ହେଲା ପିଲାମାନେ ସୋଡ଼ିୟମ ଏସିଟେଟ୍। କ'ଣ?
Sodium acetate.
sodium Acetate plus ଆଉ କ'ଣ ବାହାରିବ? ଦେଖ ଏଠି H H plus ଆଉ OH ମାଇନସ୍ ଅଛି, H OH ମିଶି କ'ଣ ହେଇଯିବେ?
Water. ହୁଁ।
ୱାଟର ହେଇଯିବେ।
ୱାଟର ହେଇଯିବେ।
ଦେଖ, ୱାଟର ହେଇଗଲା। ତାହେଲେ ଆମର କ'ଣ ପାଇଲେ? ସୋଡ଼ିୟମ ଏସିଟେଟ୍ ସଲ୍ଟ ପାଇଲେ, ତା ସହିତ ଆମେ ଜଳ ପାଇଲେ।
ହୁଁ।
ତାହେଲେ ଏଇ ଯେଉଁ ସୋଡ଼ିୟମ ଏସିଟେଟ୍ଟା ଦେଖ, ଏଠି ଆମେ କ'ଣ ନେଇଛେ? ଦୁର୍ବଳ ଅମ୍ଳ ନେଇଛେ, ତା ସହିତ ସବଳ କ୍ଷାର ନେଇଛେ।
ଅମ୍ଳ। କ୍ଷାର ନେଇଛେ।
ଯେହେତୁ ସବଳ କ୍ଷାର ନେଇଛେ, ଏଠି କ୍ଷାରର ମାତ୍ରା ଟିକେ ଅଧିକ ଅଛି, ତାହେଲେ ତା ପ୍ରଭାବ ବେଶୀ।
ତାର ପ୍ରଭାବ ରହିବ।
ତାହେଲେ ଏଇ ଯେଉଁ ସଲ୍ଟ ଆମେ ପାଇଲେ, ଏଇଟା କେଉଁ ସଲ୍ଟ ହେଇଥିବ? ତାମାନେ କ୍ଷାରୀୟ ହେଇଥିବ।
କ୍ଷାରୀୟ। ହୁଁ
କ'ଣ? କ୍ଷାରୀୟ। ଏହାର ପ୍ରକୃତି କ୍ଷାରୀୟ ହେଲା।
ହୁଁ।
ବୁଝିହେଲା?
ହଁ।
ତାହେଲେ ଯେହେତୁ ଏ ପ୍ରକୃତି କ୍ଷାରୀୟ, ତାକୁ ଆମେ ବେସିକ୍ ସଲ୍ଟ କହିବା।
ହୁଁ।
ବୁଝିହେଲା? ତାହେଲେ ସଲ୍ଟର ପ୍ରକାର ଭେଦ ତିନି ପ୍ରକାରର।
ହୁଁ।
କ'ଣ କ'ଣ? ଗୋଟେ ହେଲା ନ୍ୟୁଟ୍ରାଲ ସଲ୍ଟ, ଯିଏ ସବଳ ଅମ୍ଳ ସହିତ ସବଳ କ୍ଷାର ମିଶିକି NaCl ଦେଲା, ଯେଉଁଟା ହେଲା ଆମର ନ୍ୟୁଟ୍ରାଲ ସଲ୍ଟ।
ନ୍ୟୁଟ୍ରାଲ ସଲ୍ଟ। ସବଳ କ୍ଷାରର ପ୍ରତିକ୍ରିୟାରେ ହେବ।
ଏସିଡିକ୍ ସଲ୍ଟ ମାନେ ଗୋଟେ ସବଳ ଅମ୍ଳ ସହିତ ଦୁର୍ବଳ କ୍ଷାରର ପ୍ରତିକ୍ରିୟା, ସେ ଯେଉଁ ସଲ୍ଟଟା ଦେବ ସେ ସଲ୍ଟରେ ଟିକେ ଅମ୍ଳୀୟ ପ୍ରକୃତି ରହିଥିବ।
ସବଳ ଅମ୍ଳ, ଦୁର୍ବଳ କ୍ଷାର, ସେଟା ଅମ୍ଳୀୟ। ହଁ।
ବେସିକ୍ ସଲ୍ଟ କ'ଣ ନା ଦୁର୍ବଳ ଅମ୍ଳ ସହିତ ସବଳ କ୍ଷାରର ପ୍ରତିକ୍ରିୟା ଘଟି ସେ ଯେଉଁ ସଲ୍ଟ ଦେବ, ସେଇ ସଲ୍ଟରେ କ'ଣ ନା ଟିକେ କ୍ଷାରୀୟ ପ୍ରକୃତି ରହିଥିବ।
ସବଳ କ୍ଷାର, କ୍ଷାରୀୟ ପ୍ରକୃତିର ରହିବ।
ତାହେଲେ ସେ ଯେଉଁ କ୍ଷାରୀୟ ପ୍ରକୃତି ରହିଲା, ସେଥିପାଇଁ ତାକୁ ଆମେ ବେସିକ୍ ସଲ୍ଟ କହିଲେ।
ବେସିକ୍ ସଲ୍ଟ କହିଲେ।
ବୁଝିହେଲା?
ହଁ।
ଯିବା ଆଗକୁ।
ଚାଲନ୍ତୁ।
ଦେଖନ୍ତୁ, ତାହେଲେ ଏଠି କ'ଣ ଦେଇଛି ନା ନିମ୍ନରେ ଦିଆଯାଇଥିବା ଲବଣ ଗୁଡ଼ିକର ସଂକେତ ଲେଖ ଏବଂ ଏହା କେଉଁ ଅମ୍ଳ ଓ କେଉଁ କ୍ଷାରକର ସୂଚନା ଦିଏ ସୂଚାଅ।
ହୁଁ।
ତାହେଲେ ଏଠି କେତେ ଗୁଡ଼ିଏ କମ୍ପାଉଣ୍ଡ ଦିଆଯାଇଛି, ଏଇ କମ୍ପାଉଣ୍ଡ ଗୁଡ଼ିକର ସଂକେତ ଲେଖିବ।
ହଁ।
ତାହେଲେ ଏଇ ଯେଉଁ ସଂକେତ ପିଲାମାନେ ତୁମମାନଙ୍କୁ ଆଗରୁ ଶିଖାଯାଇଛି, ଗୋଟେ କମ୍ପାଉଣ୍ଡ ଦେଇଥିଲେ ତାର କିପରି ଆମେ ସଂକେତ ଲେଖିବା।
ହୁଁ ହୁଁ ହୁଁ
ତାହେଲେ ସେଇ ଆଗ ଫାଷ୍ଟ ସଂକେତ ଗୁଡ଼ିକ ଲେଖିଦେବା, ତାପରେ ଦେଖିବା ଏମାନେ କେଉଁ ଅମ୍ଳରୁ ଆସିଛି ଆଉ କେଉଁ କ୍ଷାରରୁ ଆସିଛି।
ହୁଁ ହୁଁ
ତାହେଲେ ଦେଖିବା, ସଂକେତ ଲେଖିବା। ଫାଷ୍ଟ କ'ଣ ଲେଖିବା? ସଂକେତ। ତାହେଲେ ପିଲାମାନେ ଫାଷ୍ଟ ଅଛି ପୋଟାସିୟମ ସଲଫେଟ୍।
ହୁଁ।
ଯଦି ତୁମର ମନେ ନାହିଁ ତାହେଲେ ଗୋଟିଏ ଆମେ କରିଦେବା ପିଲାମାନଙ୍କ ପାଇଁ।
ହଁ।
ପୋଟାସିୟମ ସଲଫେଟ୍ ହେଲା, potassium ପାଇଁ କେ, sulphate ପାଇଁ ନେବା SO4।
K K SO4।
ତାର ଯୋଜ୍ୟତାକୁ ଲେଖିବା।
ହଁ।
ପୋଟାସିୟମର ହେଲା +1, ସଲଫେଟ୍ର ହେଲା -2।
+1 -2।
ତାହେଲେ ପ୍ଲସ୍ ମାଇନସ୍ କଟିଗଲା, ଆଉ କ'ଣ ରହିଲା?
ହୁଁ। କ୍ରିସ୍ କ୍ରସ୍ କରିଦେବା।
କେବଳ କେ ଉପରେ 1 ରହିଲା, SO4 ଉପରେ 2 ରହିଲା।
ଟୁ ରହିଲା।
ତାହେଲେ ଆକୁ ବର୍ତ୍ତମାନ କ୍ରିସ୍ କ୍ରସ୍ କରିଦେବା, ତାର ସ୍ଥାନ ଅଦଳ ବଦଳ।
ହଁ।
ତାହେଲେ କ'ଣ ହେଇଯିବ ଇଏ?
K2 ହେଇଯିବ।
K2SO4 ହେଲା ପୋଟାସିୟମ ସଲଫେଟ୍। ତାହେଲେ ବର୍ତ୍ତମାନ ଲେଖିଦେବା ପୋଟାସିୟମ ସଲଫେଟ୍ର ସଂକେତ କ'ଣ ହେଲା ନା K2SO4 ହେଇଗଲା ପୋଟାସିୟମ ସଲଫେଟ୍।
ହଁ। K2SO4। ହଁ।
ତା ପରବର୍ତ୍ତୀ ପିଲାମାନେ ତୁମେମାନେ ନିଜେ ନିଜେ ଲେଖିବାକୁ ଚେଷ୍ଟା କର। ଦେଖ କ'ଣ ଦେଇଛି? Sodium sulphate. ତାହେଲେ ସୋଡ଼ିୟମ ସଲଫେଟ୍ କ'ଣ ହେବ?
ହୁଁ। SO4।
Na2SO4। ବୁଝିହେଲା?
ହୁଁ।
ତାପରେ ଦେଇଛି ସୋଡ଼ିୟମ କ୍ଲୋରାଇଡ୍, ଯେଉଁଟା ଆମର ଖାଇବା ଲୁଣ, NaCl।
NaCl।
କ'ଣ?
NaCl।
NaCl। ତାକୁ ମଧ୍ୟ ପିଲାମାନେ ଆଉ କ'ଣ କହନ୍ତି ୟାକୁ? ୟାର ଆଉ ନାଁ ହେଲା କ'ଣ? କମନ୍ ସଲ୍ଟ କହନ୍ତି। କ'ଣ କହନ୍ତି? କମନ୍ ସଲ୍ଟ, କମନ୍ ସଲ୍ଟ କହନ୍ତି। ଆଉ କ'ଣ କହନ୍ତି ୟାକୁ? ଟେବୁଲ ସଲ୍ଟ ମଧ୍ୟ କୁହନ୍ତି। କ'ଣ? ଟେବୁଲ ସଲ୍ଟ ମଧ୍ୟ କୁହନ୍ତି।
Table salt.
କାହାକୁ? ଏଇ ସୋଡ଼ିୟମ କ୍ଲୋରାଇଡ୍କୁ, ଯେଉଁଟା ଆମର NaCl ଖାଇବା ଲୁଣ ରୂପେ ବ୍ୟବହୃତ ହେଉଛି।
ହୁଁ।
ତାହେଲେ ତାପରେ ଦେଲା ପୋଟାସିୟମ କ୍ଲୋରାଇଡ୍। ପୋଟାସିୟମ କ୍ଲୋରାଇଡ୍ର କ'ଣ ହେଲା?
KCl।
KCl।
ତାପରେ ହେଲା ସୋଡ଼ିୟମ ନାଇଟ୍ରେଟ୍। ସୋଡ଼ିୟମ ନାଇଟ୍ରେଟ୍ର ସଂକେତ ହେଲା କ'ଣ?
NaNO3।
Sodium nitrate, NaNO3 ହେଲା ସୋଡ଼ିୟମ ନାଇଟ୍ରେଟ୍। ତାପରେ ଦେଲା ସୋଡ଼ିୟମ କାର୍ବୋନେଟ୍। ସୋଡ଼ିୟମ କାର୍ବୋନେଟ୍ ପାଇଁ ହେଲା କ'ଣ?
Na2CO3।
Na2CO3, sodium carbonate ହେଇଗଲା। ତାପରେ ଦେଲା କ'ଣ? ଏମୋନିୟମ କ୍ଲୋରାଇଡ୍। କ'ଣ?
NH chloride, NH4Cl।
Ammonium chloride, NH4Cl ହେଇଗଲା, NH4Cl ammonium chloride.
ହଁ।
ବର୍ତ୍ତମାନ ଆମେ ତାର କ'ଣ କଲେ? ସଂକେତ ଗୁଡ଼ିକ ଲେଖିଦେଲେ। ତାପରେ କ'ଣ ଦେଇଛି ଆମକୁ? ଏହା କେଉଁ ଅମ୍ଳରୁ ଆସିଛି ଆଉ କେଉଁ କ୍ଷାରରୁ ଆସିଛି ତାକୁ ଆମେ ଦେଖେଇବା। ତାହେଲେ ଦେଖ, ହଁ, ଏଠି ଲେଖିଦେବା କେଉଁ ଅମ୍ଳରୁ ଆସିଛି ସେ। ଏଠି ଅମ୍ଳ, ଏଠି ହେଲା କ୍ଷାର।
କ୍ଷାର।
ହଁ, ଦେଖ, ତାହେଲେ ଆମର ଏଇଟା ହେଲା ଫାର୍ଷ୍ଟ ହେଲା ପୋଟାସିୟମ ସଲଫେଟ୍। ପୋଟାସିୟମ ସଲଫେଟ୍ ତାହେଲେ କେଉଁ ଅମ୍ଳ ଥିବ ବୋଲି ତୁମେମାନେ ଭାବୁଛ?
ସଲଫ୍ୟୁରିକ୍ ଏସିଡ୍ ଥିବ।
ସଲଫୁରିକ୍ ଏସିଡ୍। କାରଣ ଇଏ କେମିତି ଆମେ ଦେଖିଲେ ଅମ୍ଳ ସହିତ କ୍ଷାର ମିଶିଲେ ଆମର କ'ଣ ହେଉଛି? ଲବଣ ଆଉ ଜଳ ଉତ୍ପନ୍ନ ହେଉଛି।
ଲବଣ ହେଉଛି।
ତାହେଲେ ଦେଖ, ଗୋଟିଏ ପିଲାମାନଙ୍କ ପାଇଁ କରିଦେବା। ତାହେଲେ ସଲଫୁରିକ୍ ଏସିଡ୍କୁ ଆମେ ଅମ୍ଳ ନେଲେ, ପ୍ଲସ୍ ଗୋଟେ କ୍ଷାର ନେବା, ଆମେ ନେଲେ ପୋଟାସିୟମ hydroxide.
ହଁ। Potassium hydroxide.
ବର୍ତ୍ତମାନ ପିଲାମାନେ ଦେଖ, ଆଙ୍କ ଭିତରେ ପ୍ରତିକ୍ରିୟା ଘଟି ଇଏ କ'ଣ ଦେଉଛି ଦେଖ, K2SO4 plus water ହେଇଗଲା।
K2SO4 ହେଇଗଲା, plus water ହେଇଗଲା।
ତାହେଲେ ବର୍ତ୍ତମାନ ଦେଖ, ଆମେ K2SO4 ପାଇଗଲେ, ଯେଉଁଟାକି ଆମର ପୋଟାସିୟମ ସଲଫେଟ୍ ଲବଣ।
ହଁ। ଲବଣ।
ତାହେଲେ ଦେଖ, ତା ମଧ୍ୟରେ କେଉଁ କେଉଁ ଏସିଡ୍ ଅଛି? ଗୋଟେ H2SO4 acid ଅଛି ଆଉ କ୍ଷାରକ ଅଛି KOH ଅଛି।
ଗୋଟେ KOH।
ତାହେଲେ ଆମେ ବର୍ତ୍ତମାନ ସେଇ ଅମ୍ଳ ଆଉ କ୍ଷାରକ ଜାଗାରେ ଆକୁ ଆମେ ଲେଖିବା। ତାହେଲେ ଦେଖ, ହଁ, ତାହେଲେ ଏଠି କେଉଁ ଅମ୍ଳ ରହିଲା ପୋଟାସିୟମ ସଲଫେଟ୍ରେ?
Sulphuric acid, H2SO4।
Sulphuric acid, H2SO4। କେଉଁ କ୍ଷାର ରହିଲା ଆମର?
Potassium hydroxide.
KOH, Potassium hydroxide.
ହଁ।
ବୁଝିହେଲା?
ହଁ।
ତାପରେ ଦେଖିବା ସୋଡ଼ିୟମ ସଲଫେଟ୍। ସୋଡ଼ିୟମ ସଲଫେଟ୍ରେ କେଉଁ ଅମ୍ଳ ଅଛି ଆଉ କେଉଁ କ୍ଷାର ଅଛି? ସୋଡ଼ିୟମ ସଲଫେଟ୍ରେ ଏଠି ମଧ୍ୟ H2SO4 ଅମ୍ଳ ରହିଛି, H2 sulphuric acid ହେଲା।
ଏଠି ମଧ୍ୟ ଅମ୍ଳ ହେଇଯିବ H2SO4। ହଁ।
ଆଉ କେଉଁ କ୍ଷାର ରହିଛି ଆମର? ସୋଡ଼ିୟମ ନେଇଛେ, ତା ମାନେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଲା।
ହଁ।
ତାପରେ ହେଲା ସୋଡ଼ିୟମ କ୍ଲୋରାଇଡ୍। ସୋଡ଼ିୟମ କ୍ଲୋରାଇଡ୍ରେ କ'ଣ ହେଲା? ଆମର Cl ଅଛି, ତା ମାନେ HCl, hydrochloric acid.
Hydrochloric acid, HCl।
ତାପରେ Na ଅଛି, Na ହେଲା NaOH, କ୍ଷାରକ ହେଇଗଲା।
NaOH।
ତାପରେ ଦେଲା ପୋଟାସିୟମ କ୍ଲୋରାଇଡ୍। ପୋଟାସିୟମ କ୍ଲୋରାଇଡ୍ ପାଇଁ ଆମର ଅମ୍ଳ ହେଲା କ'ଣ?
HCl।
HCl। ଆଉ କ୍ଷାରକ କିଏ?
KOH।
KOH, potassium hydroxide ହେଲା। ତାପରେ ଦେଇଛି ସୋଡ଼ିୟମ ନାଇଟ୍ରେଟ୍। ସୋଡ଼ିୟମ ନାଇଟ୍ରେଟ୍ କ'ଣ ରହିଲା ଭିତରେ?
Nitric acid ଥିବ।
NO3 ଅଛି, ତା ମାନେ nitric acid, HNO3।
Nitric acid, HNO3।
କ'ଣ?
HNO3।
HNO3। ତା ସହିତ କ୍ଷାରକ କିଏ ଆମର?
Sodium hydroxide.
Sodium hydroxide, NaOH ହେଲା।
ହଁ।
ତାପରେ ଆମର କ'ଣ ରହିଲା? Sodium carbonate. କ'ଣ? Sodium carbonate.
Sodium carbonate.
Carbonate Na2CO3। ତାହେଲେ CO3 ଅଛି ମାନେ କେଉଁ ଏସିଡ୍ ଗୋଟେ ହେଇଥିବ ଆମର? କାର୍ବୋନିକ୍ ଏସିଡ୍।
Carbonic acid ହେଇଥିବ, carbonic acid.
କ'ଣ? କାର୍ବୋନିକ୍ ଏସିଡ୍, ଯାହାର ଫର୍ମୁଲା ହେଲା H2CO3 ହେଲା କାର୍ବୋନିକ୍ ଏସିଡ୍। ତା ସହିତ ଆମେ କ'ଣ ନେଇଛେ? ଗୋଟେ କ୍ଷାରକ, Sodium hydroxide.
Sodium hydroxide.
ବୁଝିହେଲା?
ହଁ।
ତାପରେ ଦେଖ ଏମୋନିୟମ କ୍ଲୋରାଇଡ୍। ଏମୋନିୟମ କ୍ଲୋରାଇଡ୍ NH4 ଅଛି, Cl ଅଛି।
Cl ଅଛି।
ତାହେଲେ Cl ମାନେ hydrochloric acid ନେଇଗଲେ, HCl ଅମ୍ଳ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍।
Cl ଅଛି ମାନେ hydrochloric acid, HCl।
ଆଉ ନେଇଛେ NH4, ତା ମାନେ ଆମର ବେସ୍ ନେବା NH4OH, ammonium hydroxide, NH4OH।
NH4OH, ammonium hydroxide, OH।
ଏବେ ବୁଝିହେଲା?
ହଁ।
ଏଇ ଯେଉଁ ଆମେ ସଲ୍ଟ ନେଲେ, ତା ମଧ୍ୟରେ କିଏ କିଏ ଅମ୍ଳ ରହିଲେ, କିଏ କିଏ କ୍ଷାର ରହିଲେ।
କ୍ଷାର ରହିଲେ।
ଯଦି ଏଇ ଯେଉଁ ଅମ୍ଳ କ୍ଷାରକ ମଧ୍ୟରେ ଆମେ ତାଙ୍କ ମଧ୍ୟରେ ପ୍ରତିକ୍ରିୟା ବା ତାଙ୍କ ଭିତରେ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ହୁଏ, ତାହେଲେ କ'ଣ ହେବ?
ସେ ଆମକୁ ଏଇ ଲବଣ ଗୁଡ଼ିକ ଦେବେ।
ଏଇ ଲବଣ ଗୁଡ଼ିକ ଆମକୁ ମିଳିବ। ବୁଝିହେଲା?
ହଁ।
ତାହେଲେ ଯିବା ଆଗକୁ।
ଚାଲନ୍ତୁ।
ହଁ, ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ପିଏଚ୍ ପେପର, ଆମେ ପିଏଚ୍ ପେପର ଏହା ପୂର୍ବ କ୍ଲାସରେ ପଢ଼ି ସାରିଛେ।
ହଁ।
ପିଏଚ୍ ପେପର ଦ୍ୱାରା କ'ଣ ହୁଏ ନା ଗୋଟେ ଦ୍ରବଣର କେତେ ଅମ୍ଳୀୟ କି କ୍ଷାରୀୟ ପ୍ରକୃତି ଜାଣିପାରିବା ଆମେ, ବା ସେ କେତେ ଗାଢ଼ତା ସେଥିରେ ଅଛି ତାକୁ ଆମେ କାଲକୁଲେସନ୍ କରିପାରିବା।
ନା ଗୋଟେ ଅମ୍ଳୀୟ କ୍ଷାରୀୟ ପ୍ରକୃତି ଜାଣିପାରିବା।
ତାହେଲେ ସେଇ ଯେଉଁ ପିଏଚ୍ ପେପର ସାହାଯ୍ୟରେ ନିମ୍ନରେ ଦିଆଯାଇଥିବା ଲବଣ ଗୁଡ଼ିକର ପ୍ରକୃତି ଦର୍ଶାଅ।
ହଁ। ହଁ।
ସେ କି ପ୍ରକାର ପ୍ରକୃତି ଦେଖାଏ, ଅମ୍ଳୀୟ ପ୍ରକୃତି କି କ୍ଷାରୀୟ ପ୍ରକୃତି, ସେ ବିଷୟରେ ଆମେ ଦେଖିବା।
କି କ୍ଷାରୀୟ ପ୍ରକୃତି ଦେଖାଉଛି ଦେଖିବା। ଠିକ ଅଛି।
ତାହେଲେ ଦେଖ, ଫାର୍ଷ୍ଟ ହେଲା କ'ଣ? Sodium carbonate.
ହଁ।
ଆମକୁ ଏମିତି ଦେଇଦେଲା, ଗୋଟେ କମ୍ପାଉଣ୍ଡ ଦେଇଦେଲା ସୋଡ଼ିୟମ କାର୍ବୋନେଟ୍। ଫାର୍ଷ୍ଟ ଆମେ ତାର ସଂକେତକୁ ଲେଖିବା, ତାପରେ ଦେଖିବା ସେଥିରେ କିଏ ଅମ୍ଳ ଅଛି, କିଏ କ୍ଷାର ଅଛି, ତାପରେ ଯାଇକି ଆମେ ତାର ପ୍ରକୃତିକୁ ଜାଣିପାରିବା।
କାର୍ବୋନେଟ୍। ସଂକେତ ଲେଖିଦେବା। କି କ୍ଷାର ଅଛି, ପ୍ରକୃତି ଦେଖିବା। ହଁ।
ତାହେଲେ ଦେଖ, ସୋଡ଼ିୟମ କାର୍ବୋନେଟ୍। ସୋଡ଼ିୟମ କାର୍ବୋନେଟ୍ର ସଂକେତ କ'ଣ?
NaCO3, Na2CO3।
Na2CO3 ହେଲା ସୋଡ଼ିୟମ କାର୍ବୋନେଟ୍। ତାହେଲେ ଏଥିରେ ଅମ୍ଳ କିଏ, ବା ଆମେ ଲେଖିଦେବା ଏଠି ଏସିଡ୍ କିଏ ଅଛି ଆଉ ବେସ୍ କିଏ ଅଛି ଲେଖିଦେବା। ତାହେଲେ ସୋଡ଼ିୟମ କାର୍ବୋନେଟ୍ରେ ଅମ୍ଳ କିଏ ବା ଏସିଡ୍ କିଏ? ଆମର କାର୍ବନିକ acid କିଏ?
H2CO3, carbonic acid, H2CO3।
H2CO3।
କ୍ଷାରକ କିଏ ବା ବେସ୍?
NaOH, Sodium hydroxide.
NaOH। କିଏ? NaOH, sodium hydroxide ହେଲା। ତାହେଲେ ବର୍ତ୍ତମାନ ଦେଖିବା ଆମର କ'ଣ Na2CO3 carbonic acid ହେଲା ଏସିଡ୍, ଆଉ ବେସ୍ ଭାବରେ କିଏ ଅଛି? NaOH, sodium hydroxide.
Sodium hydroxide.
ବର୍ତ୍ତମାନ ଏଇଠି ଦେଖ, ଏଇ ଯେଉଁ କାର୍ବନିକ୍ ଏସିଡ୍ ରହିଲା, ଏଇ ଯେଉଁ କାର୍ବନିକ୍ ଏସିଡ୍ ସେଟା ଗୋଟେ ସବଳ ଅମ୍ଳ ନା ଦୁର୍ବଳ ଅମ୍ଳ? ଦେଖିବା ଆମେ, ଏଇଟା ଗୋଟେ ଦୁର୍ବଳ ଅମ୍ଳ। ତାହେଲେ ଦୁର୍ବଳ ଅମ୍ଳ ମାନେ କ'ଣ? H2CO3 କ'ଣ ୱିକ୍ ଏସିଡ୍ ହେଇଗଲା।
ହଁ,
ତାହେଲେ ଏଠି ଆମେ ଷ୍ଟ୍ରଙ୍ଗ ବେସ୍ ନେଇଛେ, ସବଳ କ୍ଷାର ନେଇଛେ।
ସବଳ କ୍ଷାର ହେଲା। ହଁ,
ତା ମାନେ ପ୍ରକୃତି କ'ଣ ହବ?
ଯେହେତୁ ସବଳ କ୍ଷାର ଅଛି, ତାହେଲେ ପ୍ରକୃତିଟା କ୍ଷାରୀୟ ହବ।
କ୍ଷାର ରହିଛି, ତା ପ୍ରକୃତି କ୍ଷାରୀୟ ହବ।
ହଁ, କ୍ଷାରୀୟ।
ତାହେଲେ ତା ପ୍ରକୃତି କ'ଣ ହେଲା? କ୍ଷାରୀୟ। କ'ଣ? କ୍ଷାରୀୟ, କ୍ଷାରୀୟ ପ୍ରକୃତି। କ୍ଷାରୀୟ ପ୍ରକୃତି ମାନେ ତା pH କେତେ ହେଇଥିବ?
7ରୁ ଅଧିକ ହେଇଥିବ।
7ରୁ ଅଧିକ। ତାମାନେ ତାର pH paper ଅନୁଯାୟୀ ତାର କେତେ pH କେତେ? ଏଠି ଲେଖିଦେବା, pH ହେଲା 7ରୁ ଅଧିକ।
ନା,
କ'ଣ? 7ରୁ ଅଧିକ। କ'ଣ?
7ରୁ ଅଧିକ।
7ରୁ ଅଧିକ। ବୁଝିହେଲା?
ହଁ।
ତାପରେ ବର୍ତ୍ତମାନ ଦେଖିବା ସେକେଣ୍ଡରେ କ'ଣ ଅଛି?
Sodium chloride.
Sodium chloride ଅଛି। ତାହେଲେ ସୋଡ଼ିୟମ କ୍ଲୋରାଇଡ୍ ଆମେ ଆଗ ଫାଷ୍ଟ ସଂକେତ ଲେଖିଦେବା। ସୋଡ଼ିୟମ କ୍ଲୋରାଇଡ୍ର ସଂକେତ କ'ଣ?
NaCl।
NaCl, sodium chloride.
ହଁ
ସେଥିରେ ବର୍ତ୍ତମାନ ଦେଖିବା କିଏ ଏସିଡ୍ ଅଛି, କିଏ ବେସ୍ ଅଛି।
ହଁ ହଁ, HCl ଅଛି, ହାଇଡ୍ରୋକ୍ଲୋରିକ ଏସିଡ୍,
ଟିକେ ପୂର୍ବରୁ ଆମେ କରିସାରିଛେ। କ'ଣ କ'ଣ? ଏହା ମଧ୍ୟରେ HCl ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଆଉ ବେସ୍ କିଏ ରହିଲା?
ସୋଡ଼ିୟମ ହାଇଡ୍ରୋକ୍ସାଇଡ୍।
Sodium hydroxide. ତାହେଲେ ବର୍ତ୍ତମାନ ଦେଖ, HCl ଆଉ NaOH ଏ ଦୁଇଟାକ କ'ଣ? ଇଏ ହେଲା ଷ୍ଟ୍ରଙ୍ଗ ଏସିଡ୍, ଇଏ ହେଲା ଷ୍ଟ୍ରଙ୍ଗ ବେସ୍।
ଗୋଟେ ଷ୍ଟ୍ରଙ୍ଗ ଏସିଡ୍, ଇଏ ହେଉଛି ଗୋଟେ ଷ୍ଟ୍ରଙ୍ଗ ବେସ୍।
ତାହେଲେ ସବଳ ଅମ୍ଳ ଆଉ ସବଳ କ୍ଷାର ମିଶିକି ଆମକୁ କ'ଣ ଦିଅନ୍ତି?
ହଁ,
ଗୋଟେ ନ୍ୟୁଟ୍ରାଲ ଲବଣ ଦିଅନ୍ତି।
ନ୍ୟୁଟ୍ରାଲ। ହଁ,
ତାହେଲେ ସେ ନ୍ୟୁଟ୍ରାଲ ଲବଣ ଆମର କିଏ? NaCl।
NaCl।
ତାହେଲେ ବର୍ତ୍ତମାନ ମାନେ କ'ଣ ହେଇଗଲେ? ନ୍ୟୁଟ୍ରାଲ ହେଇଗଲେ।
ହଁ, pH neutral, neutral.
ତାହେଲେ ଆଙ୍କର ପ୍ରକୃତି କ'ଣ ହେଇଗଲା? neutral. କ'ଣ? Neutral. ତାହେଲେ ତାର pH କେତେ ହେବ?
7 ହବ।
ତା pH ହେଲା 7। କାରଣ ୟା ଆଗରୁ ପୂର୍ବ କ୍ଲାସ୍ରେ ଆମେ ପଢ଼ିଛେ, ଯଦି pH 7 ଆସୁଛି ତାହେଲେ ସେଇଟା ନ୍ୟୁଟ୍ରାଲ, ଯଦି 7ରୁ 0 ଆଡ଼ିକି ଆସୁଛି ତାହେଲେ ଆମର ଏସିଡିକ୍ କ୍ୟାରେକ୍ଟର ବଢ଼ୁଛି, 7ରୁ ଯଦି 14 ଆଡ଼ିକି ଆସୁଛି ତାହେଲେ ବେସିକ୍ କ୍ୟାରେକ୍ଟର ବଢ଼ୁଛି।
ନ୍ୟୁଟ୍ରାଲ। ଏସିଡିକ୍ କ୍ୟାରେକ୍ଟର, ହଁ, ବେସିକ୍ କ୍ୟାରେକ୍ଟର ବଢ଼ୁଛି। ହଁ
ତାହେଲେ ଏଇଟା କ'ଣ ହେଲା? ନ୍ୟୁଟ୍ରାଲ ହେଇଗଲା, ଯେହେତୁ pH ତାର 7।
ହଁ,
ତାପରେ ଦେଖିବା ଆଉ ଗୋଟେ କ'ଣ ଅଛି? Calcium sulphate. କ'ଣ?
Calcium sulphate.
calcium Sulphate. ତା ପାଇଁ ଆଗ ସଂକେତ ଲେଖିଦେବା। କ୍ୟାଲସିୟମ ସଲଫେଟ୍ ହେଲା CaSO4 ହେଲା କ୍ୟାଲସିୟମ ସଲଫେଟ୍। ତାହେଲେ ଦେଖ, ଏହା ମଧ୍ୟରେ କେଉଁ ଏସିଡ୍ ଅଛି, କେଉଁ ବେସ୍ ଅଛି?
ସଲଫ୍ୟୁରିକ୍ ଏସିଡ୍ ଅଛି,
ସଲଫ୍ୟୁରିକ୍ ଏସିଡ୍ ଅଛି। SO4 ଆମେ ଜାଣିପାରିବା ଏଥିରେ କେଉଁ ଏସିଡ୍ ଅଛି?
ସଲଫ୍ୟୁରିକ୍ ଏସିଡ୍ ଅଛି।
ସଲଫ୍ୟୁରିକ୍ ଏସିଡ୍ ଅଛି। ତାପରେ Ca ଅଛି। Ca ମାନେ ଆମର ବେସ୍ କ'ଣ ହେଇଥିବ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, CaOH ର ହୋଲ୍ 2।
ହାଇଡ୍ରୋକ୍ସାଇଡ୍, ହଁ, OH ର ହୋଲ୍ 2।
ଏଠି ଦେଖ, ଏଇଟା ଗୋଟେ ସବଳ ଅମ୍ଳ, ତା ସହିତ ଗୋଟେ ଦୁର୍ବଳ କ୍ଷାର ରହିଲା।
ଦୁର୍ବଳ କ୍ଷାର ଅଛି।
ତାହେଲେ ସବଳ ଅମ୍ଳ ଦୁର୍ବଳ କ୍ଷାର ମିଶିଲେ କ'ଣ ଦିଏ ଆମକୁ?
ଅମ୍ଳୀୟ ପ୍ରକୃତି ଦିଏ।
ଅମ୍ଳୀୟ ପ୍ରକୃତିରେ ଦିଏ।
ହଁ,
ତାହାକୁ ଆମେ ଏସିଡିକ୍ ସଲ୍ଟ କହୁଛେ। ତାହେଲେ ୟା ପ୍ରକୃତି କ'ଣ ହେଇଗଲା?
ଅମ୍ଳୀୟ ହେଇଗଲା।
ଅମ୍ଳୀୟ ହେଇଗଲା। କ'ଣ? ଅମ୍ଳୀୟ ହେଇଗଲା। ଅମ୍ଳୀୟ ମାନେ ତାର pH କେତେ ହେଇଥିବ?
7ରୁ କମ୍।
7ରୁ କମ୍। ତାହେଲେ pH କେତେ ୟାର? pH ହେଲା 7ରୁ କମ୍। କ'ଣ? 7ରୁ କମ୍।
7ରୁ କମ୍।
ବୁଝିହେଲା?
ହଁ,
ତାହେଲେ ଯଦି pH 7ରୁ ଅଧିକ ହୁଏ ତାକୁ କ୍ଷାରୀୟ କହିଲେ, pH ଯଦି 7 ହୁଏ ତାହେଲେ ତାକୁ ଆମେ ନ୍ୟୁଟ୍ରାଲ କହିଲେ, pH ଯଦି 7ରୁ କମ୍ ହେଲା ତାକୁ ଆମେ ଅମ୍ଳୀୟ କହିଲେ।
ନ୍ୟୁଟ୍ରାଲ କହିଲେ, ତାକୁ ଆମେ ଅମ୍ଳୀୟ କହିଲେ।
ବୁଝିହେଲା?
ହଁ,
ଯିବା ପରବର୍ତ୍ତୀ। ଦେଖନ୍ତୁ, ତାହେଲେ ସେଇ କଥା ଏଠି ଲେଖାଯାଇଛି, ଗୋଟିଏ ସବଳ ଅମ୍ଳ, କିଏ? ଗୋଟିଏ ସବଳ ଅମ୍ଳ ଗୋଟିଏ ସବଳ କ୍ଷାରକ ସହିତ ଯେତେବେଳେ ମିଶେ ବା ସେମାନେ କ'ଣ ପ୍ରସ୍ତୁତ କରନ୍ତି, ଯେଉଁ ଲବଣ ପ୍ରସ୍ତୁତ କରେ ତାର pH ମୂଲ୍ୟ କେତେ?
ସବଳ ଅମ୍ଳ। ତା pH ହେଉଛି 7।
7, ଯେଉଁଟାକି ଆମେ ନ୍ୟୁଟ୍ରାଲ କହିଲେ।
ହଁ,
ସେଟା ଅମ୍ଳ ଆଉ କ୍ଷାର ଗୁଣ ବିହୀନ, ସେଥିରେ ନା ଅମ୍ଳ ପ୍ରକୃତି ଥିବ ନା କ୍ଷାରୀୟ ପ୍ରକୃତି ଥିବ, ସେ ଅମ୍ଳ କ୍ଷାର ଗୁଣ ବିହୀନ।
ବିହୀନ ନା କ୍ଷାରୀୟ ପ୍ରକୃତି ଥିବ। ବିହୀନ।
ବୁଝିହେଲା?
ହଁ,
ତାପରେ ସେକେଣ୍ଡ ପଏଣ୍ଟରେ କ'ଣ ଅଛି ନା ଗୋଟିଏ ସବଳ ଅମ୍ଳ ଗୋଟିଏ ଦୁର୍ବଳ କ୍ଷାରକ ସହିତ ମିଶେ, ସେ କେଉଁ ଲବଣ ଦିଏ? ଅମ୍ଳୀୟ ଲବଣ।
ଅମ୍ଳୀୟ ଲବଣ ଦିଏ।
କ'ଣ?
ଅମ୍ଳୀୟ।
ଅମ୍ଳୀୟ। ତାମାନେ ତା pH ମୂଲ୍ୟ କେତେ? 7ରୁ କମ୍।
7ରୁ କମ୍।
ବୁଝିହେଲା?
ହଁ,
ତାହେଲେ ଥାର୍ଡ ପଏଣ୍ଟରେ କ'ଣ ଅଛି ନା ଗୋଟିଏ ସବଳ କ୍ଷାର ଗୋଟିଏ ଦୁର୍ବଳ ଅମ୍ଳ ସହିତ ମିଶିଲେ ଯେଉଁ ଲବଣ ଦିଏ ସେ ଲବଣଟି କ'ଣ ଆମର?
କ୍ଷାରୀୟ ଲବଣ।
କ୍ଷାରୀୟ। ତାହେଲେ ତାର pH କେତେ ହେଇଥିବ?
7ରୁ ଅଧିକ।
7ରୁ କେତେ?
ଅଧିକ।
ଅଧିକ। ବୁଝିହେଲା? ଯିବା ପରବର୍ତ୍ତୀକୁ।
ଚାଲନ୍ତୁ।
ହଁ, ଦେଖନ୍ତୁ, ଏଇଠି କେତେ ଗୁଡ଼ିଏ କ'ଣ ସଂକେତ ଲବଣ ଦିଆଯାଇଛି, ତାର ସଂକେତ ଲେଖାଯାଇଛି, ଆଉ କେତେ ଅମ୍ଳ ଆଉ କ୍ଷାର ଲେଖାଯାଇଛି।
ଲବଣ ଦେଇଦେଇଛି। ହଁ, ତାର ସେ କୋଉ ଅମ୍ଳ କୋଉ କ୍ଷାରକୁ ନେଇକି ପ୍ରସ୍ତୁତ ଲେଖାଯାଇଛି।
ବାକି ଆଉ ଦୁଇଟି ଘର ଅଛି ସେଇଟିକୁ ଫିଲ୍ଅପ୍ କରିବା ପାଇଁ। ପିଲାମାନେ, ତୁମେ ଏହାକୁ ଦେଖିକି ନିଜେ ଫିଲ୍ଅପ୍ କରିବା ଷ୍ଟାର୍ଟ କର, ଆଉ ଆମେ ମଧ୍ୟ କରିବା। ଠିକ୍ ଅଛି?
ଚାଲନ୍ତୁ।
ଦେଖନ୍ତୁ, ଫାଷ୍ଟ ଏଇ ଯେଉଁ ସୋଡ଼ିୟମ କ୍ଲୋରାଇଡ୍ କିଏ ରହିଲା? NaCl ରହିଲା। ତା ସଂକେତ potassium nitrate KNO3, aluminium chloride AlCl3, zinc sulphate ZnSO4, copper sulphate ହେଲା CuSO4, sodium acetate ହେଲା CH3CONa।
NaCl, KNO3, AlCl3, ZnSO4, CuSO4, CH3COONa।
ତେବେ ସୋଡ଼ିୟମ କାର୍ବୋନେଟ୍ Na2CO3।
CO3।
ତାହେଲେ ବର୍ତ୍ତମାନ ଦେଖିବା ଆମ ମନୁ ଦେ କେଉଁ ଅମ୍ଳ ଆଉ କେଉଁ କ୍ଷାର ଅଛନ୍ତି।
କ୍ଷାର ଅଛି।
ତାହେଲେ ଏଇଠି ଆମେ ନେଇଛେ NaCl ନେଇଛେ।
ହଁ।
NaCl କିଏ ରହିଲା? HCl, ଯାହାକି ଗୋଟେ ସବଳ ଅମ୍ଳ।
HCl ରହିଲା, ହାଇଡ୍ରୋକ୍ଲୋରିକ ଏସିଡ୍।
NOH ରହିଲା, ଯାହାକି ଗୋଟେ ସବଳ କ୍ଷାର।
ସବଳ କ୍ଷାର।
ତାହେଲେ ଆମେ ୟା ପୂର୍ବରୁ ପଢ଼ିଲେ କ'ଣ? ସବଳ ଅମ୍ଳ ସହିତ ସବଳ କ୍ଷାର ମିଶିଲେ କ'ଣ ହେବ? ନ୍ୟୁଟ୍ରାଲ ହେଇଯିବ।
ନ୍ୟୁଟ୍ରାଲ ହେଇଯିବ।
ତାହେଲେ କ'ଣ ହେଲା? ତା ପ୍ରକୃତି ନ୍ୟୁଟ୍ରାଲ। କ'ଣ?
ନ୍ୟୁଟ୍ରାଲ।
ନ୍ୟୁଟ୍ରାଲ। ପ୍ରକୃତି ହେଇଗଲା ନ୍ୟୁଟ୍ରାଲ। ତା ମାନେ ତାର pH ମୂଲ୍ୟ କେତେ ହେଇଥିବ?
7 ହେଇଯିବ।
7। pH ମୂଲ୍ୟ କେତେ?
7।
7 ଗଲା। ତାପରେ ଦେଖିବା ପୋଟାସିୟମ ନାଇଟ୍ରେଟ୍। ପୋଟାସିୟମ ନାଇଟ୍ରେଟ୍ ହେଲା KNO3।
KNO3।
KNO3 ହେଲା ବ୍ୟବହୃତ ଅମ୍ଳ କିଏ?
HNO3 acid strong.
HNO3, ଯୋଉଟା ନାଇଟ୍ରିକ୍ ଏସିଡ୍, ସେଇଟା ବି ମଧ୍ୟ ଗୋଟେ ଏକ ସବଳ ଅମ୍ଳ। ତାହେଲେ ତା ସହିତ କିଏ ହେଲା?
ସବଳ।
KOH ମିଶିଛି, ସେ ମଧ୍ୟ ଗୋଟେ ସବଳ କ୍ଷାର।
ସିଏ ମଧ୍ୟ ଗୋଟେ ସବଳ କ୍ଷାର।
ତାହେଲେ ସବଳ ଅମ୍ଳ ସବଳ କ୍ଷାର ମିଶିଲେ କ'ଣ ହୁଏ? ନ୍ୟୁଟ୍ରାଲ ହୁଏ।
ନ୍ୟୁଟ୍ରାଲ।
ତାହେଲେ ୟା ପ୍ରକୃତି ବି ମଧ୍ୟ କ'ଣ?
ନ୍ୟୁଟ୍ରାଲ ହେଇଗଲା।
ନ୍ୟୁଟ୍ରାଲ। କ'ଣ?
ନ୍ୟୁଟ୍ରାଲ।
ନ୍ୟୁଟ୍ରାଲ। ତେବେ ୟା pH କେତେ ହେଇଥିବ?
ସେଇ 7 ହେଇଯିବ।
ସେଇ 7। ବୁଝିହେଲା?
ହଁ।
ତାପରେ ଦେଖ ଆଲୁମିନିୟମ କ୍ଲୋରାଇଡ୍। କ'ଣ ରହିଲା?
Aluminium chloride.
Aluminium chloride, AlCl3।
ହଁ।
AlCl3 ଆମର ବ୍ୟବହୃତ ଅମ୍ଳ କିଏ?
HCl।
HCl, hydrochloric acid, ଗୋଟେ କ'ଣ ସବଳ ଅମ୍ଳ।
ଅମ୍ଳ।
ତା ସହିତ ବେସ୍ କିଏ ଆମର? ଆଲୁମିନିୟମ ହାଇଡ୍ରୋକ୍ସାଇଡ୍, AlHOH ର ହୋଲ୍ 3।
ହଁ। ହୋଲ୍ 3।
କିଏ? AlOH ର ହୋଲ୍ 3, ଆଲୁମିନିୟମ ହାଇଡ୍ରୋକ୍ସାଇଡ୍। ତାହେଲେ ଇଏ ହେଲା ଗୋଟେ ଦୁର୍ବଳ କ୍ଷାର। ତାହେଲେ ସବଳ ଅମ୍ଳ ଦୁର୍ବଳ କ୍ଷାର ମିଶିଲେ କ'ଣ ହୁଏ? ତାର ପ୍ରକୃତି ଅମ୍ଳୀୟ ହୁଏ।
ଗୋଟିଏ ଅମ୍ଳୀୟ ହୁଏ।
ତାହେଲେ ତା ପ୍ରକୃତି କ'ଣ ହେଲା? ଅମ୍ଳୀୟ, ବା ତାକୁ ଆମେ ଏସିଡିକ୍ ମଧ୍ୟ କହିପାରିବା। ଅମ୍ଳୀୟ କ'ଣ ହେଲା? ତା ପ୍ରକୃତି ଅମ୍ଳୀୟ।
ଅମ୍ଳୀୟ।
ଅମ୍ଳୀୟ ମାନେ ତା pH କେତେ ହେଇଥିବ?
7ରୁ କମ୍।
7ରୁ କମ୍। କ'ଣ ହେଲା? 7ରୁ କମ୍। ତା ମାନେ ଆମେ ଏମିତି ଲେଖିପାରିବା କ'ଣ? ଆମେ ଲେଖିପାରିବା ଲେସ୍ ଦ୍ୟାନ୍ କେତେ?
Less than 7।
less Than 7। ବୁଝିହେଲା? ତାପରେ ଦେଖିବା ଜିଙ୍କ ସଲଫେଟ୍ ଅଛି, ZnSO4 ତା ସଂକେତ। ତାହେଲେ ZnSO4 ଆମକୁ ଆସୁଛି। SO4 ମାନେ କ'ଣ ହେଇଥିବ?
Sulphuric acid.
Sulphuric acid. ତା ମାନେ H2SO4 ଗୋଟେ ଷ୍ଟ୍ରଙ୍ଗ ଏସିଡ୍। ତା ସହିତ ଆମର କିଏ ଆସୁଛି? ଜିଙ୍କ ଆସୁଛି। ଜିଙ୍କର ହେଲା ବେସ୍ କିଏ? ZnOH ର ହୋଲ୍ 2, ଜିଙ୍କ ହାଇଡ୍ରୋକ୍ସାଇଡ୍ ହେଲା। ତାହେଲେ ଏଇଟା ଗୋଟେ ସବଳ ଅମ୍ଳ ଗୋଟେ ଦୁର୍ବଳ କ୍ଷାର ସହିତ ପ୍ରତିକ୍ରିୟା କରିବ, କ'ଣ ଦବ? ଗୋଟେ ଅମ୍ଳୀୟ ଦବ।
ସିଏ ଅମ୍ଳୀୟ ଦବ।
ଯେହେତୁ ଆମେ ସବଳ ଅମ୍ଳ ନେଇଛେ, ତାହେଲେ ୟାର ପ୍ରକୃତି ମଧ୍ୟ କ'ଣ ହେଇଗଲା?
ହଁ। ଅମ୍ଳୀୟ ହେଇଗଲା।
ଅମ୍ଳୀୟ ହେଇଗଲା। କ'ଣ ହେଇଗଲା? ଅମ୍ଳୀୟ। ୟା ପ୍ରକୃତି ମଧ୍ୟ ଅମ୍ଳୀୟ। ତାହେଲେ ୟା pH କେତେ? ସେଇ ଲେସ୍ ଦ୍ୟାନ୍ 7, 7ରୁ କମ୍।
ସେଇ ଲେସ୍ ଦ୍ୟାନ୍ 7 ହବ।
ତାହେଲେ ସେଇ ଲେସ୍ ଦ୍ୟାନ୍ 7। ବୁଝିହେଲା?
ହଁ।
ଲେସ୍ ଦ୍ୟାନ୍ 7। ତାହେଲେ ଅମ୍ଳୀୟ ଯଦି ହେଉଛି, ତାର pH କେତେ ଆସୁଛି? Less than 7।
Less than 7।
ତାପରେ ଦେଖିବା କପର ସଲଫେଟ୍। କପର ସଲଫେଟ୍ର ହେଲା ଫର୍ମୁଲା କ'ଣ? CuSO4। CuSO4 ହେଲେ ଆମର SO4 ଅଛି, ତାମାନେ ଆମର ଗୋଟେ H2SO4 ଅଛି, Sulphuric acid, ଯାହାକି ଗୋଟେ ସବଳ ଅମ୍ଳ।
Sulphuric acid. ହଁ।
ତା ସହିତ ଅଛି କପର ହାଇଡ୍ରୋକ୍ସାଇଡ୍, CuOH ର ହୋଲ୍ 2, ଯାହାକି ଗୋଟେ କ'ଣ? ଦୁର୍ବଳ କ୍ଷାର।
ଦୁର୍ବଳ କ୍ଷାର।
ତାହେଲେ ସବଳ ଅମ୍ଳ ଦୁର୍ବଳ କ୍ଷାର ମିଶିଲେ କ'ଣ ହେବ? ଅମ୍ଳୀୟ ହେବ।
ଅମ୍ଳୀୟ ଲବଣ ଦବ।
ତାହେଲେ ଇଏ ବି ମଧ୍ୟ କ'ଣ ହେଇଗଲା? ଅମ୍ଳୀୟ ପ୍ରକୃତିର। କ'ଣ ହେଇଗଲା? ଅମ୍ଳୀୟ ପ୍ରକୃତିର। ଅମ୍ଳୀୟ ପ୍ରକୃତିର ମାନେ ତାର pH କେତେ ହେଇଥିବ?
Less than 7।
ସେଇ ଲେସ୍ ଦ୍ୟାନ୍ 7। କ'ଣ? Less than 7, less than 7, 7ରୁ କମ୍ ହେଲା। ତାପରେ ଦେଖିବା ସୋଡ଼ିୟମ ଏସିଟେଟ୍। ସୋଡ଼ିୟମ ଏସିଟେଟ୍ର ଫର୍ମୁଲା ହେଲା କ'ଣ?
O Na।
CH3COONa। ତାହେଲେ ସେ ଆମେ ୟା ମଧ୍ୟ ତାହେଲେ କେଉଁ ଏସିଡ୍ ଅଛି? ଗୋଟେ acetic acid, CH3COOH, ଯାହାକି ଗୋଟେ ଦୁର୍ବଳ ଅମ୍ଳ।
Acetic acid. ଦୁର୍ବଳ ଅମ୍ଳ।
ତା ସହିତ NOH ରହିଛି, ଗୋଟେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ସବଳ କ୍ଷାର।
ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ସବଳ କ୍ଷାର।
ତାହେଲେ ଦୁର୍ବଳ ଅମ୍ଳ ସବଳ କ୍ଷାର ମିଶିଲେ କ'ଣ ହେବ?
ସେ ଯୋଉ ଲବଣ ଦବ, ସେ କ୍ଷାରୀୟ ପ୍ରକୃତି ଦେଖେଇବ।
ସେଟା କ୍ଷାରୀୟ ପ୍ରକୃତିର। ତାହେଲେ ସେଟା କ'ଣ ହେଲା? ତା ପ୍ରକୃତି କ୍ଷାରୀୟ, ବା ସେଟା ଗୋଟେ ବେସିକ୍ ସଲ୍ଟ।
କ୍ଷାରୀୟ।
କ'ଣ? ବେସିକ୍ ସଲ୍ଟ ହେଇଗଲା କ୍ଷାରୀୟ ପ୍ରକୃତିର।
ବେସିକ୍ ସଲ୍ଟ। ହଁ।
ତାହେଲେ ୟାର pH କେତେ ହେଇଥିବ? କ୍ଷାରୀୟ କହିଛି, 7ରୁ 14 ଆଡ଼ିକି ଯିବ, ତାମାନେ କ'ଣ ହେଉଛି?
ଗ୍ରେଟର ଦ୍ୟାନ୍ 7। 7ରୁ ଅଧିକ।
ବଢୁଛି, ଅଧିକ ହେଉଛି। ତାହେଲେ ଆମେ କହିପାରିବା କ'ଣ? ଗ୍ରେଟର ଦ୍ୟାନ୍ 7। କ'ଣ? ଗ୍ରେଟର ଦ୍ୟାନ୍ 7, 7ରୁ ଅଧିକ ହେଲା।
7।
ତାପରେ ଦେଖିବା ସୋଡ଼ିୟମ କାର୍ବୋନେଟ୍। କ'ଣ?
Sodium carbonate.
Sodium carbonate. Sodium carbonate ହେଲା Na2CO3। କ'ଣ? Na2CO3।
3।
ତାହେଲେ ବର୍ତ୍ତମାନ ଦେଖ, ଏଇ Na2CO3 କେଉଁ ଅମ୍ଳ କେଉଁ କ୍ଷାର ରହିଛି? ଦେଖ, କାର୍ବୋନିକ୍ ଏସିଡ୍ H2CO3, ଯିଏ ଗୋଟେ ଦୁର୍ବଳ ଅମ୍ଳ।
Carbon acid ଅଛି, ଯିଏକି ଗୋଟେ ଦୁର୍ବଳ ଅମ୍ଳ।
NOH ରହିଲା, NOH ରହିଲା ସବଳ କ୍ଷାର।
ସବଳ କ୍ଷାର।
ତାହେଲେ ଦୁର୍ବଳ ଅମ୍ଳ ସବଳ କ୍ଷାର ମିଶିଲେ କ'ଣ ଦେବ?
କ୍ଷାରୀୟ।
କ୍ଷାରୀୟ ପ୍ରକୃତି। ତାହେଲେ ଇଏ ବି ମଧ୍ୟ ହେଇଗଲା କ'ଣ? କ୍ଷାରୀୟ ପ୍ରକୃତି। କ'ଣ ହେଇଗଲା? କ୍ଷାରୀୟ ପ୍ରକୃତିର। ତାହେଲେ ୟାର pH କେତେ ହେବ?
ଗ୍ରେଟର ଦ୍ୟାନ୍ 7 ହେଇଯିବ।
ଗ୍ରେଟର ଦ୍ୟାନ୍ 7। ତାହେଲେ ଆମେ ଲେଖିପାରିବା ୟାର କ'ଣ pH କ'ଣ? ଗ୍ରେଟର ଦ୍ୟାନ୍ 7 ହେଇଗଲା।
ହଁ।
ତାହେଲେ ଆମେ ଦେଖିଲେ କ'ଣ? କେତେ ଗୁଡ଼ିଏ ଲବଣ ନେଲେ, ତାକୁ ସଂକେତ ଲେଖିଲେ, ସେଥିରେ ବ୍ୟବହୃତ ଅମ୍ଳ, ବ୍ୟବହୃତ କ୍ଷାରକୁ ନେଇକି ତାର ଅମ୍ଳୀୟ ପ୍ରକୃତି ଦେଖିଲେ, ଆଉ ତାର pH value କେତେ ସେଇଟା ମଧ୍ୟ ଦେଖିଲେ।
ହୁଁ। ହୁଁ। କ୍ଷାରକୁ ଦେଖିଲେ। ଦେଖିଲେ।
ତାହେଲେ ବର୍ତ୍ତମାନ ମ୍ୟାଡ଼ାମ୍ ଏଇଠି ଦେଖନ୍ତୁ, ହଁ ଦେଖିପାରୁଛନ୍ତି ଏଠି NaCl ଅଛି, ଏଠି କ'ଣ ଅଛି ଦେଖନ୍ତୁ, KNO3 ଅଛି, ଏଠି NaCl ରହିଲା, ଠିକ୍ ଅଛି।
ହୁଁ। ହୁଁ।
ଆଉ ଗୋଟେ ସେଇ NaCl କୁ ନେଇଯିବା, ଏଠି ବି ମଧ୍ୟ Na2CO3 ଅଛି, ଏଠି NaCl ରହିଲା, ଏଠି Na2CO3 ରହିଲା।
ହୁଁ।
ତାହେଲେ ଏ ସୋଡ଼ିୟମ୍ ସେଥିରେ ଅଛି, ଏଥିରେ ବି ମଧ୍ୟ ସୋଡ଼ିୟମ୍ ଅଛି।
ହୁଁ। ସୋଡ଼ିୟମ ଅଛି।
ତାହେଲେ ଆଉ ଗୋଟେ ସୋଡ଼ିୟମ୍ ନାଇଟ୍ରେଟ୍କୁ ନେବା, ମନେକର ଗୋଟେ ସୋଡ଼ିୟମ୍ ନାଇଟ୍ରେଟ୍ ନେଲେ NaNO3।
ହୁଁ।
ତାହେଲେ ସୋଡ଼ିୟମ୍ ନାଇଟ୍ରେଟ୍ ହଉ କିମ୍ବା ସୋଡ଼ିୟମ୍ କ୍ଲୋରାଇଡ଼୍ ହଉ କିମ୍ବା ଆମର ସୋଡ଼ିୟମ୍ କାର୍ବୋନେଟ୍ ହଉ, Na2CO3।
ହୁଁ।
ତାହେଲେ ଏଇମାନେ ସମସ୍ତେ ଦେଖିଲେ ଏଠି ସୋଡ଼ିୟମ୍ ଅଛି, ଏଠି ବି ସୋଡ଼ିୟମ୍ ଅଛି, ଏଠି ବି ସୋଡ଼ିୟମ୍ ଅଛି।
ହଁ। ହୁଁ। ହୁଁ।
ତାହେଲେ ଏମାନେ ସମସ୍ତେ ଏକା ପରି କି ମାନେ କ'ଣ ଗୋଟିଏ ପରିବାରର ଅନ୍ତର୍ଭୁକ୍ତ ନୁହେଁ କି?
ନା, ଗୋଟିଏ ପରିବାରର ଅନ୍ତର୍ଭୁକ୍ତ।
ହଁ, ଏମାନେ ସମସ୍ତେ ଗୋଟିଏ ପରିବାର ଅନ୍ତର୍ଭୁକ୍ତ, କାରଣ ୟା ପାଖରେ Na ଅଛି, ୟା ପାଖରେ ବି Na ଅଛି, ୟା ପାଖରେ ବି Na ଅଛି।
ୟା ପାଖରେ Na ଅଛି। ହୁଁ।
ତାହେଲେ ମାନେ ସୋଡ଼ିୟମ୍ ପରିବାରର ଅନ୍ତର୍ଭୁକ୍ତ।
ହୁଁ।
ଯଦି ଏଇ ଜାଗାରେ ଆମକୁ ଦେଇଥାନ୍ତା NaCl, NaCl, KCl, ତାହେଲେ ଏମାନେ କ'ଣ ହେଇଥାନ୍ତେ ନା, ଦେଖନ୍ତୁ ଏଠି Cl ଅଛି, ଏଠି ବି Cl ଅଛି, ତାହେଲେ ତାକୁ ଆମେ କ'ଣ କହିବା?
ହଁ।
Cl ପରିବାର ଅନ୍ତର୍ଭୁକ୍ତ।
chlorine ଅନ୍ତର୍ଭୁକ୍ତ। ହଁ।
ବୁଝିହେଲା?
ହଁ।
ତାହେଲେ ଦେଖ, ଯେଉଁଠି ସୋଡ଼ିୟମ୍ ରହିଲେ ସେମାନେ ସୋଡ଼ିୟମ୍ ପରିବାର ଅନ୍ତର୍ଭୁକ୍ତ। ଏଠି NaCl, NaCl ଯେଉଁଠି ତାଙ୍କ ଭିତରେ କମନ୍ ଥିବ, ଏଠି Cl common ଅଛି, ଦୁଇଟାକରେ Cl common ଅଛି, ତାହେଲେ Cl ଯେହେତୁ କମନ୍ ଅଛି ତାହେଲେ ସେ Cl ପରିବାର ଅନ୍ତର୍ଭୁକ୍ତ।
ହୁଁ। ହୁଁ। ହୁଁ।
ବୁଝିହେଲା?
ହଁ।
ଆଜି ଆମେ କ'ଣ କ'ଣ ପଢ଼ିଲେ? ଆମେ ଲବଣ ଗୁଡ଼ିକର ସଂକେତକୁ ଲେଖିଲେ, ସେମାନଙ୍କର ପ୍ରକୃତି ବିଷୟ ଦେଖିଲେ, କିଏ ନ୍ୟୁଟ୍ରାଲ ସଲ୍ଟ, କିଏ ଏସିଡିକ୍ ସଲ୍ଟ, କିଏ ବେସିକ୍ ସଲ୍ଟ କିଏ, ଆଉ ତାଙ୍କର pH ବିଷୟରେ ମଧ୍ୟ ଆଲୋଚନା କଲେ।
ହଁ। ହଁ। ସଲ୍ଟ କିଏ, ବେସିକ୍ ସଲ୍ଟ କିଏ। ହଁ।
pH ଯଦି 7 ହେଉଛି ତାହେଲେ ସେଇଟା କ'ଣ ହେବ? ନ୍ୟୁଟ୍ରାଲ।
ନ୍ୟୁଟ୍ରାଲ।
ଯଦି 7ରୁ ଅଧିକ ହେଉଛି ସେଇଟା କ'ଣ ହେବ?
ହଁ।
ଗୋଟେ କ୍ଷାରୀୟ।
କ୍ଷାରୀୟ ହବ।
ଯଦି 7ରୁ କମ୍ ହେଉଛି ସେଇଟା ଗୋଟେ ଅମ୍ଳୀୟ ହେବ।
ଅମ୍ଳୀୟ ହବ।
ତାହେଲେ ବୁଝିହେଲା?
ହଁ।
ଆଜିର ଆଲୋଚନାକୁ ଆମେ ଏଇଠି ରଖିବା।
ହୁଁ।
ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା କେତେ ଏଇ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ବ୍ୟବହାର କରି କେତେ ଗୁଡ଼ିଏ ପଦାର୍ଥର ଆମେ ତାର ପ୍ରସ୍ତୁତି ବିଷୟରେ ଆଲୋଚନା କରିବା। ତାହେଲେ ଠିକ୍ ଅଛି, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା।
ଠିକ୍ ଅଛି।
Okay, thank you.
Thank you.